ପ୍ରାର୍ଥନା କରୁଛି ପ୍ରଭୁ ଯେପରି ଦୁଇ ଦିନରେ ଆମ ସହିତ କଥା ହେବେ। Hallelujah, hallelujah, hallelujah. ଆସନ୍ତୁ ଆମେ ବାଇବଲରୁ ପଦ ପଢିବା ଆଉ ବାକ୍ୟ ମଧ୍ୟକୁ ଯିବା। ଯୋହନ ତାର 1 ପର୍ବ 14 ପଦ। ଯୋହନ 1 ପର୍ବ 14 ପଦ।
ଆଉ ସେହି ବାକ୍ୟ ଦେହବନ୍ତ ହେଲେ।
ଆଉ ସେହି ବାକ୍ୟ ଦେହବନ୍ତ ହେଲେ।
ପୁଣି ଅନୁଗ୍ରହ ଓ ସତ୍ୟରେ
ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ
ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ୍ୟ
ଆମେମାନେ ତାହାଙ୍କ ମହିମା ଦେଖିଲୁ।
ଆମେମାନେ ତାହାଙ୍କର ମହିମା ଦେଖିଲୁ। ଏଠି ଲେଖାଯାଉଛି ସେହି ବାକ୍ୟ ଦେହବନ୍ତ ହେଲେ। କୋଉ ବାକ୍ୟ? ତାର 1 ପଦ ଲେଖାଯାଉଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଆଉ ସେଇ ଈଶ୍ୱର କଣ ହେଲେ? ଦେହବନ୍ତ ହେଲେ। ହାଲେଲୁୟା। ଯୀଶୁ ଥିଲେ, ଆହୁରି ସେ ଦେହବନ୍ତ ହେଲେ। ବେଳେବେଳେ ଲୋକମାନେ ପଚାରନ୍ତି, ତମର ଯୀଶୁ କେବେରୁ ଅଛନ୍ତି? ଆଜିକାଲି ଯୀଶୁଙ୍କୁ ନେଇକରି ଲୋକମାନେ ବିଭିନ୍ନ ମନ୍ତବ୍ୟ ଦଉଛନ୍ତି, ଯାହାଙ୍କୁ ଯୀଶୁଙ୍କ ବିଷୟ ଜଣା ମିଶା ନାହିଁ। ଯୀଶୁ କିଏ ଜାଣି ନାହାନ୍ତି, ସେମାନେ ବିଭିନ୍ନ କଥା କହୁଛନ୍ତି, ଆହୁରି ଆମେ ସେମାନଙ୍କୁ ଉତ୍ତର ଦେବା ପାଇଁ ବାହାରିଛୁ। ହଁ। ପ୍ରିୟ ଭାଇ ଭଉଣୀ ମାନେ, ଆବଶ୍ୟକ ନାହିଁ। ଏଠି ଆମେ ଦେଖୁଛୁ କଣ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଦେହବନ୍ତ ହେଲେ, ସେ ଦେହବନ୍ତ ହେଲେ। କାରଣ ପ୍ରଭୁ ଯୀଶୁ ଗୋଟେ କଥା କୁହନ୍ତି, ଏବ୍ରୀ ପୁସ୍ତକ ଦେଖିଲେ ଆପଣ ଜାଣିପାରିବେ। ଏବ୍ରୀ ପୁସ୍ତକ ତାର 10 ପର୍ବ ତାର 4 ପଦ 5 ପଦ।
କାରଣ ବୃକ୍ଷ ଓ ଛାଗର ରକ୍ତ
କାରଣ ବୃଷ ଓ ଛାଗର ରକ୍ତ
ଯେ ପାପ ହରଣ କରିବ,
ହଁ, ଯେ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା କଣ ଅଟେ?
ଏହା ଅସମ୍ଭବ।
ଏହା ଅସମ୍ଭବ, ସମ୍ଭବ ନାହିଁ। ଆଜି ବି ଲୋକମାନେ ବଳି ଦଉଛନ୍ତି, ଭାବୁଛନ୍ତି ବଳି ଦେବା ଦ୍ୱାରା ଉଦ୍ଧାର ମିଳିବ। ଲେଖାଯାଉଛି ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ହଁ।
ସେଥିପାଇଁ ଖ୍ରୀଷ୍ଟ
ସେଥିପାଇଁ କୋଉଥିପାଇଁ? ଯଦି ବୃଷ ଆଉ ଛାଗର ରକ୍ତ ଦ୍ୱାରା ଉଦ୍ଧାର ମିଳୁଥାନ୍ତା, ଯୀଶୁଙ୍କର ଆସିବାର ଆବଶ୍ୟକ ନଥାନ୍ତା। ଯଦି ଲୋକମାନେ ଦାନ ଦେଇ ପରିତ୍ରାଣ ପାଇଯାଇଥାନ୍ତେ, ଯୀଶୁଙ୍କର ଆସିବାର ଆବଶ୍ୟକ ନଥାନ୍ତା। ଯଦି ତ୍ୟାଗ ତପସ୍ୟା କରି କରି କିଛି ପୁଣ୍ୟ କାମ କରି ଲୋକମାନେ ଉଦ୍ଧାର ପାଉଥାନ୍ତେ, ଯୀଶୁଙ୍କର ଆସିବାର ଆବଶ୍ୟକ ନଥାନ୍ତା। ସେଥିପାଇଁ
ଖ୍ରୀଷ୍ଟ ଜଗତକୁ ଆଗମନ କରି
ସେଇଥିପାଇଁ ସେ କଣ କଲେ? ଆଗମନ କଲେ। ଆଗମନ କଲେ ମାନେ କଣ? ସେ ଥିଲେ ଆଉ ସେ ଆଗମନ କଲେ। ହଁ।
ବଳିଦାନ ଓ ନୈବେଦ୍ୟ
ବଳିଦାନ ଓ ନୈବେଦ୍ୟ ନ ଲୋଡି
ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ।
ସେ କଣ କହୁଛନ୍ତି? ବଳିଦାନ ଓ ନୈବେଦ୍ୟ ନ ଲୋଡି ମୋ ନିମନ୍ତେ ଗୋଟେ ଶରୀର ପ୍ରସ୍ତୁତ କଲ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ଗୋଟେ ଶରୀର ନେଇକି ଯୋଉ ଦେହବନ୍ତ ହେଲେ, ସେଇ ଶରୀର ନେଇକି ଆସିଲେ। ଭାଇ ଭଉଣୀ ମାନେ ଶୁଣନ୍ତୁ, ଆପଣଙ୍କର ମୋର ଶରୀର ଯେମିତି ଅଛି, ଯୀଶୁଙ୍କ ଶରୀର ସେମିତି ନଥିଲା। ଆମର ଶରୀର କେମିତି ଅଛି? ଆମର ଶରୀର ପାପରେ ଜନ୍ମ ହୋଇଥିବା ଶରୀର। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ଜନ୍ମ ହୋଇଥିଲେ? ପବିତ୍ରତାରେ, ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଗର୍ଭଧାରଣ କରି ଜନ୍ମଗ୍ରହଣ କରାଯାଇଥିଲେ। ତ ସେଇ ଶରୀର ନେଇ ପ୍ରଭୁ ଯୀଶୁ ଆସିଲେ। ଗୋଟେ ପାପୀ କେବେ ଗୋଟେ ପାପୀକୁ କେବେ ରକ୍ଷା କରିପାରିବ ନାଇଁ। ଗୋଟେ କାଣା କେବେ ଗୋଟେ କାଣାକୁ ରାସ୍ତା ଦେଖାଇ ପାରିବ ନାଇଁ। ଦୁଇଟା କାଣା ଯାଇକରି ଗାତେ ଅଦ୍ରି ମରିବେ ସେମାନେ। ଠିକ ସେମିତି ଗୋଟେ ପାପୀ ଗୋଟେ ପାପୀକୁ ଉଦ୍ଧାର କରିପାରିବ ନାହିଁ। ତ ପାପୀକୁ ଉଦ୍ଧାର କରିବା ପାଇଁ ଜଣେ ନିଷ୍ପାପ ବ୍ୟକ୍ତିଙ୍କର ଆବଶ୍ୟକ ଥିଲା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଶରୀର ନେଇ ଜଗତକୁ ଆସିଲେ। ଲେଖାଯାଉଛି ସେ ଆସିଲେ। ତାପରେ କଣ ଲେଖାଯାଉଛି?
ହୋମ ବଳି ଓ ପାପାର୍ଥକ ବଳିରେ ତୁମ୍ଭେ ସନ୍ତୁଷ୍ଟ ହେଲ ନାହିଁ। ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି।
କଣ ଲେଖା ଅଛି? ଶାସ୍ତ୍ରରେ ମୋ ବିଷୟ ଲେଖା ଅଛି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶାସ୍ତ୍ରରେ ଯାହା ଲେଖା ହେଇଛି ତାହା ପୁରା କରିବାକୁ ଆସିଥିଲେ।
ତେବେ ଯୋହନ ତାର 1 ପର୍ବ 14 ପଦ ଦେଖୁଛୁ କଣ ଯେ ସେଇ ବାକ୍ୟ ଦେହବନ୍ତ ହେଲେ ଆଉ ସତ୍ୟରେ ଆଉ ଅନୁଗ୍ରହରେ। କେମିତି? ସତ୍ୟରେ ଆଉ ଅନୁଗ୍ରହରେ। ଭାଇ ଭଉଣୀ ମାନେ ଦୟାକରି ଶୁଣନ୍ତୁ, ସତ୍ୟରେ। ଆଜି ଦୁନିଆରେ ବହୁତ ଲୋକ କହୁଛନ୍ତି, ନାଇଁ, ଏଇଟା ସତ୍, ସେଇଟା ସତ୍, ସେଇଟା ସତ୍, ଏଇଟା ସତ୍। ଲୋକ କହୁଛନ୍ତି, ମାତ୍ର ସତ୍ୟ ସେଇଟା ନାଇଁ। ଯୀଶୁ କଣ ବୋଲି କହିଲେ? ମୁଁ ପଥ, ମୁଁ ପଥ ବୋଲି କିଛିଟା, ଆହୁରି ଦ୍ୱିତୀୟ ପଥ ନାଇଁ। ଇଂଲିଶରେ ଲେଖାଯାଉଛି ଏଠି ମୁଁ ପଥ ଲେଖାଯାଉଛି, ଇଂଲିଶରେ ଲେଖାଯାଉଛି "I am the way." The way ମାନେ ଗୋଟେ ଏକ ରାସ୍ତା, ଦ୍ୱିତୀୟ ରାସ୍ତା ନାହିଁ। ସବୁ ଧର୍ମ ଲୋକ ପାଇଁ ଅଲଗା ଅଲଗା ରାସ୍ତା ନାହିଁ, ସମସ୍ତଙ୍କର ପାଇଁ ଗୋଟିଏ ଏକ ରାସ୍ତା ଅଛି। ସମସ୍ତଙ୍କ ପାଇଁ ଗୋଟିଏ ରାସ୍ତା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ଜାଣିବା ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ଆସିଲେ? ସେ ଅନୁଗ୍ରହରେ ପରିପୂର୍ଣ୍ଣ ହେଇ ଆସିଲେ। ଦୟାକରି ଶୁଣନ୍ତୁ, ଅନୁଗ୍ରହରେ ପରିପୂର୍ଣ୍ଣ ହେଇ ଆସିଲେ। ତେଣୁ ତାଙ୍କର କଥା ବି କେମିତି ଥିଲା? ଲୂକ 4 ପର୍ବ 19 ପଦ ଦେଖିବେ। ଲୂକ 4 ପର୍ବ ତାର 19 ପଦ। ଲୂକ 4:19।
ଆଉ ପ୍ରଭୁଙ୍କ ଅନୁଗ୍ରହ
ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ
ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି।
କଣ କହୁଛନ୍ତି? ଆଉ ପ୍ରଭୁଙ୍କର ଅନୁଗ୍ରହ ବର୍ଷ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଅନୁଗ୍ରହରେ ପୂର୍ଣ୍ଣ ହେଇ ଆସିଲେ। ଆଉ ସେ କଣ କହୁଛନ୍ତି? ମୁଁ ଅନୁଗ୍ରହରେ ପୂର୍ଣ୍ଣ ହେଇ କାହିଁକି ଆସିଛି ଯେ ତୁମର ପାଇଁ ଗୋଟେ ଅନୁଗ୍ରହ ବର୍ଷ ଅଛି। ଶୁଣନ୍ତୁ ଭାଇ ଭଉଣୀ ମାନେ, ଏବେ କଣ ହଉଛି? ଲୋକମାନେ ପାପ କରୁଛନ୍ତି, ଲୋକମାନେ ବ୍ୟଭିଚାର କରୁଛନ୍ତି, ଲୋକମାନେ ଚୋରି କରୁଛନ୍ତି, ଲୋକମାନେ ମିଛ କହୁଛନ୍ତି, ଲୋକମାନେ ମୂର୍ତ୍ତି ପୂଜା କରୁଛନ୍ତି, ଲୋକମାନେ ଯାହା ଯାହା କରୁଛନ୍ତି, ଆଉ ଭାବୁଛନ୍ତି ଏମିତି ଚାଲିଥିବ। ଚାଲିବ ନାହିଁ। ଗୋଟେ ଅନୁଗ୍ରହର ବର୍ଷ ଅଛି। ଆଉ ସେ ଅନୁଗ୍ରହର ବର୍ଷ ଭିତରେ କଣ ହବାର ଅଛି? ଏସବୁ ବିଷୟ ସମାପ୍ତ ହେବାର ଅଛି। ସେ ଅନୁଗ୍ରହ ବର୍ଷ ପର୍ଯ୍ୟନ୍ତ ଏକା ଅନୁଗ୍ରହ କାମ କରିବ। ଦୟାକରି ଶୁଣନ୍ତୁ, ଏବେ କିଛି ହେଉନାହିଁ। ବ୍ୟଭିଚାର କଲେ କିଛି ହଉଛି କି? କିଛି ହଉନାହିଁ। ମଦ ପିଇଲେ କିଛି ହଉଛି କି? କିଛି ହଉନାହିଁ। ଚୋରି କଲେ କିଛି ହଉଛି କି? ନାଇଁ। ମିଛ କଲେ କିଛି ହଉଛି? କିଛି ହଉନାହିଁ। ତ ଲୋକ ଭାବୁଛି କଣ, କିଛି ହେବ ନାଇଁ। ଏଟା ଚୁଚାରେ ଖାଲି ପାଷ୍ଟର ପ୍ରଚାରକ ଡରାଇଲେନି ଆମକେ। କାଇଁ ନହେ ନା, କାଇଁ ନହେ, ଏମିତି କହିତ ରହିବେ ସବୁ। ଏଟା ଡରାଇବାଟା, ଏଟା ପାଷ୍ଟର ମାନଙ୍କର କାମ ଏଟା। ଏମାନେ ବଞ୍ଚି ଖାଇବା ପାଇଁ ଏଟା ଗୋଟେ ବାଟ ଥିଲା ତ ସେମାନେ ଆମକୁ ବୁଝ, ଏଇଟା ସେମାନେ ଭାବୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଅନୁଗ୍ରହର ସମୟ ଅଛି, ଅନୁଗ୍ରହର ବର୍ଷ ଅଛି, ସେଇଥିପାଇଁ ଏବେ ଅନୁଗ୍ରହ ଚାଲିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନୁଗ୍ରହରେ ପୂର୍ଣ୍ଣ ହେଇ ଆସିଲେ ଆଉ ଅନୁଗ୍ରହର କଥା ସେ କହିଲେ। ସେ ଲୂକ 4 ପର୍ବ 22 ପଦଟି ଦେଖିବେ। ଲୂକ 4 ତାର 22।
ଆଉ ସମସ୍ତେ ତାହାଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦେବାକୁ ଲାଗିଲେ।
ଆଉ ସମସ୍ତେ ତାହାଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦେବାକୁ ଲାଗିଲେ।
ଓ ତାହାଙ୍କ ମୁଖ ନିର୍ଗତ ଅନୁଗ୍ରହ ବାକ୍ୟରେ
ଓ ତାହାଙ୍କ ମୁଖ ନିର୍ଗତ
ଅନୁଗ୍ରହର ବାକ୍ୟ ଚମତ୍କୃତ
କାରଣ ଯୋଉ ଲୋକ ଅନୁଗ୍ରହରେ ପୂର୍ଣ୍ଣ ହେଇଛି, ସେ ଅନୁଗ୍ରହର କଥା ଏକା କହିବ, ଭିନ୍ନ କଥା କହିବ କି? କହିବ? ଭିନ୍ନ କଥା କହିପାରିବନି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖାଲି ଅନୁଗ୍ରହର କଥା କହୁଥିଲେ। ଦେଖନ୍ତୁ, ଜଣେ ବ୍ୟଭିଚାର କର୍ମ କରିବା ଲୋକ ଯୀଶୁଙ୍କ ପାଖରେ ଆଣିଲେ। ଯୀଶୁ କଣ କହିବାର ଥିଲା? ମୁଇଁ ତ ମୋଶାକୁ ଆଗେ କହିଥିଲି ଏମିତି ଲୋକ ପାଖନା ପକାଇ ମାରିଦିଅ ବୋଲିକିରି, ଆରେ ମୋର ପାଖରେ କାହିଁକି ଆଣିଛ ତ ତମେ? ତମେ ତ ଆଗେ ମାରି ମରାଇ ଦେବାର ଥିଲା କି ନାହିଁ? ଏଇଟା କହିବାର ଥିଲା କି ନାହିଁ? ନାଇଁ। ଯୀଶୁ କଣ ବୋଲି କହିଲେ? ତମର ଭିତରେ କିଏ ପାପ କରିନେ, ଆଗେ ମାର। ତ ସେମାନେ ବି ପାପ କରିଛନ୍ତି, ଏମାନେ ମିଶା ପାପ କରିଛି। ଯୀଶୁ କଣ କଲେ? ଯା, ମୁଇଁ ତୋର ବାଟେ ଅଛି, ମୁଇଁ ତୋ ସପକ୍ଷରେ ଅଛି, ତୁଇ ଯାହା କରିବୁ କର, ତକେ କେହି କିଛି କହିଲେ ବୋଲେ ମୁଇଁ ଅଛି, ଏମିତି କହିଲେ କି ନାଇଁ? ତାକୁ କଣ ବୋଲି କହିଲେ? ଯାଅ, ଆଜିଠାରୁ ପାପ, ଆଜି ମୁଁ ତତେ କ୍ଷମା କଲି, ଆଜିଠାରୁ ପାପ ତିଆରି କର ନାହିଁ। ଆଜିକାଲି ଦେଖିବା ଆମର ମିଟିଂ ଗୁଡାକରେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ମିଟିଂ ହଉଛି। ସୁସ୍ଥ ବି କିଛି କିଛି ଲୋକ ହଉଛନ୍ତି ବୋଲି କହୁଛନ୍ତି। ସୁସ୍ଥ ହେବା ଲୋକ କଣ କହିବା ଅଛି? ତମେ କେମିତି ହେଲ? ନାଇଁ, ଶୁଣି ପାରୁନଥିଲି, ଶୁଣି ପାରୁଛି। ଆଖି ଦିଶତେ ନ ରହିଲା, ଦେଖିଲିନି। ଖାଇବାଟା ଜିରୁ ନଥିଲା, ଏବେ ହଜମ ହେଉଛି। ଆଟା ଦୁକା ଛାଡିଗଲା, ମୁଣ୍ଡ ଦୁକା ଛାଡିଗଲା, ଠିକ ଅଛି, ଭଲ ହେଲ। ତାକୁ କଣ କହିବା ଅଛି?
ଯାରି ପାପାରି କର ନାହିଁ। ଏଟା ଯଦି କହି କହି ପଟାଇବ ନାହିଁ, ସେ ମିରାକଲ ମିନିଷ୍ଟ୍ରି କିଛି ଲାଭ ନାହିଁ। ସୁସ୍ଥ ଆଜି ସବୁ ବହୁତ ଲୋକ ସୁସ୍ଥ ହଉଛନ୍ତି, ଆସୁନାହାନ୍ତି। ପିଲା ଥିଲା ନାହିଁ ବୋଲି ଆସୁଛନ୍ତି, ପିଲା ପାଇଲା ପରେ ଆରି ଯାଇକି ତାକେ ସେଠି ପଲାଉଛନ୍ତି। ଚାକିରି ନାହିଁ ବୋଲି ଆସୁଛନ୍ତି, ଚାକିରି ମିଳିଲେ ଆରି ପଲାଉଛନ୍ତି। ସତ ନା ନାହିଁ? ଡୁମା ଦେଖି ଥାଉଛି, ଆସୁଛନ୍ତି, ଦୁନିଆ ଯାକ ବୁଲୁଛନ୍ତି, ଡୁମା ଛାଡୁ ନାହିଁ। ଏଠି ପ୍ରାର୍ଥନା କଲେ ଡୁମା ଛାଡ଼ିଦେଲେ ଆରି ପଲାଉଛନ୍ତି, ଆରି ଡୁମା ଦେଲେ ହେ ଦେ ଆଜ୍ଞା ଆରି ଧରିଲା। ଆମକୁ କିଛି କାମ ଧନ୍ଦା ନାହିଁ, ତାକୁ ଧରୁଥିବ, ଆମେ ଛାଡ଼ଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନୁଗ୍ରହରେ ପୂର୍ଣ୍ଣ ହେଇକରି ଆସିଲେ। ସେ ଅନୁଗ୍ରହର ବର୍ଷର କଥା କହିଲେ, ସେ ଅନୁଗ୍ରହର ବାକ୍ୟ ମଧ୍ୟ କହିଲେ। ଲୋକ ଚମତ୍କୃତ ହେଲେ, କେମିତି ସେ ଏତେ ଗ୍ରେସିୟସ୍ ୱାର୍ଡ, ଇଂଲିଶ ଲେଖା ଗ୍ରେସିୟସ୍ ୱାର୍ଡ ବୋଲି, କେମିତି ସେ ଏତେ ଅନୁଗ୍ରହର କଥା ସେ କହିପାରିଲେ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ। ପ୍ରଭୁ ଅନୁଗ୍ରହ କରନ୍ତୁ। ଯଦି ଆପଣ ଦେଖିବେ ଏବ୍ରୀ 4 ପର୍ବ ତାର 16 ପଦ, ଏବ୍ରୀ 4:16।
ଅତଏବ ଆସ,
ଅତଏବ ଆସ,
କୃପା ପ୍ରାପ୍ତି ନିମନ୍ତେ,
ଅତଏବ ଆସ କୃପା ପ୍ରାପ୍ତି ନିମନ୍ତେ, ପୁଣି ଉପଯୁକ୍ତ ସମୟରେ,
ପୁଣି ଉପଯୁକ୍ତ ସମୟରେ, ଉପକାରକ ଅନୁଗ୍ରହ ପାଇବା ନିମନ୍ତେ,
ଉପକାରକ ଅନୁଗ୍ରହ ପାଇବା ନିମନ୍ତେ
ଆମେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ଏବେ କଣ ଅଛି? ଅନୁଗ୍ରହ ସିଂହାସନ ବି ଅଛି। ଭାବି ଦେଖନ୍ତୁ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ଯେ ଆମର ପାଇଁ କଣ ଅଛି? ଅନୁଗ୍ରହ ସିଂହାସନ ବି ଗୋଟେ ଅଛି। ଯେତେ ପାପୀ, ଯେତେ ଦୁଷ୍କର୍ମକାରୀ, ଯେତେ କୁକର୍ମକାରୀ, ଏବେ ସେ ସିଂହାସନ ପାଖକୁ ଯାଇପାରିବେ ଆଉ କହିପାରିବେ କଣ ବୋଲି କରି, ହେଠି ପ୍ରଭୁ, ମୁଁ ଏ ପାପ କରିଦେଇଛି, ମୁଁ ତମ ସିଂହାସନ ପାଖକୁ ଆସିଛି, ମତେ କ୍ଷମା କରିଦିଅ। କ୍ଷମା ମିଳିଯିବ। ଏବେ କିଏ କ୍ଷମା ମାଗିବା ବାଟେ ନାହିଁ, ଲୁଚାଇବା ବାଟରେ ନେଇଛନ୍ତି। ଭୁଲ କରୁଛନ୍ତି, ଲୁଚାଉଛନ୍ତି। ଦେଖ, ଆମର ଟୋକି ମାନେ ରାତି ବେଳେ କାକାକୁ କାତା ହଉଛନ୍ତି, କୋଉ ତେତଲି ଗଛ ତଲେ, କୋଉ ବୋରିଂ ପାଖେ କାତା ହଉଛନ୍ତି। ଯଦି ଭୁଲୁକ୍ତି ଆସି କିଏ କହିବ, ତମର ପାପା କାହିଁକି ରାତି ସେ ବୋରିଂ ପାଖେ କାକେ କାତା ହେଇତ ରହିଲା? ମା ମାନେ କଣ ବୋଲି କହିବେ? କିଏ ଫୁଟଲା କି ଲୋକ ଦେଖିଲା, ମୋ ଟୋକିଆ କା କାତା ହେତ ରହିଲା, ବାକି ସବୁ ସତୀ ସାବିତ୍ରୀ ମାନେ, ମୋ ଟୋକିଆ କା, ମୋ ଟୋକି କହିବାକୁ ଜିଲା ନା। ଆଚ୍ଛା, ମାନେ ମା ଝିଅ ଭୁଲ କଲେ ସାଙ୍ଗେ ସାଙ୍ଗେ ମା ବାହାରିବ, ବାହାରିବ କି ନାହିଁ? ପୁଅ ମଦ ପିଆଇଲେ ମା ଆଗେ କହିବେ, ଏ ଦେ ବାବୁ, ତୋର ବାବା ଯେମିତି ଜାଣିବେ ନା ଦେଖା, ସେ ବାବା ସଇଲା ପଛେ ପିଲା ଆସିବ। ମା ଲୁଚେଇ ବାବୁ ଦେଉଛି। ଆମର ଝିଅ ମାନେ ଗୋଟେ ଦିନ କାହାକୁ ପଲାଉନାହାନ୍ତି। ପଲାଉଛନ୍ତି କି ନାଇଁ? ମାସେ ମାସେ କେତେ ମାସ କାତା ହଉଛନ୍ତି, ବଣ୍ଡରେ କଥା ହଉଛନ୍ତି। ସେ ପାଖେ ମା ଶୋଇଥିବ, କହିବା ଅଛି କି ନାଇଁ, କିଏ ଲୋ ଏଇଟା ବୋଲିକରି କହିବା ଅଛି କି ନାଇଁ? କହିବାର ନାହିଁ। କିଏ ଲୋ ପଚାରିବେ କି ନାଇଁ? ଆଜି ଭାବୁଥିବେ, ଆଜି ସପକ୍ଷ ତା ସପକ୍ଷରେ କଥା ହଉଥିବେ। ପଚାର କିଏ ଲୋ ବୋଲେ ସତ କଥା କହିବ କିଏ? ଏ ଗୁମି ସତ କଥା କହିବ ନାହିଁ। ଏ କିସ ବୋଲି କହିବ? ମୋର ଭାଇନା। ପଚାର, କୋନ ଭାଇନା ଲୋ ଏଟା? ସରୋଜ ତ ଇତି ସହିଛି, ମନୋଜ ତ ସିତି ସହିଛି, ଏଟା କୋନ ଭାଇନା? ଏଟା ନୂଆ ଭାଇନା ଗୋଟେ ବାହାରିଲା। ପଚାର ଅଛି କି ନାହିଁ? ପଚାରିବେ ନାହିଁ। ଭଉଣୀ ମାନେ, ଆମର ଝିଅ ମାନଙ୍କୁ ମୁଣ୍ଡରେ ବାଲ କିସ ପାଇଁ ଅଛି? ଝିଅମାନଙ୍କୁ ଲମ୍ବା ଲମ୍ବା ଚୁଟି କିସ ପାଇଁ ଅଛି? ଧରି କରି ହଁ ହାଜୁକ ଝୁଜୁକ କରି ଉଠା ବସା କରିବା ପାଇଁ ଅଛି। ଆଗେ ମୋବାଇଲ କେ ଚପ, ପଛେ ତାକେ। ଆଜିକାଲି ମା ମନ ତ ଧନ୍ୟ, ଗ୍ରୁପ ରୁ ଉଠାଇ କରି ମୋବାଇଲ ଘିନି ଦଉଛନ୍ତି ଟୋକି ମାନଙ୍କୁ। ମା ମାନେ ଗ୍ରୁପ ରୁ ଉଠାଇ କରି। ଏବେ ଦେଖ ପରବ ଆସୁଛି, ଉମଡିଛନ୍ତି, ଚିଠିଟାକୁ ଉଠାଇବେ, ଗ୍ରୁପ ଉଠାଇବେ, ପରବ ମାନିବେ ବୋଲି। ମୂର୍ଖ ନା କିସ? 40,000 ଗ୍ରୁପ ଉଠାଇ କରି ପରବ ମାନବ? ଲୋକ ମୁଣ୍ଡ ହଲାଉଛନ୍ତି, ସେ ଚିନ୍ତାରେ ଅଛନ୍ତି କାହିଁକି? ସେଟା କହନ୍ତି ପରବ କରବାର ନାହିଁ। ଆରେ ସେ ଡାବୁ କାଶ ଥିବା ଲୋକ ନବରଙ୍ଗପୁର ଯାଇ ଲୁଗାପଟା ଘେନିବ, ଏ ଉଦାର ମାଗବା ଲୋକ କୋଉଠି ଯିବ? ରାୟପୁର, ଜଗଦଲପୁର, ବିଶାଖାପାଟଣା। କେ ଏ ଗ୍ରୁପ ଋଣ ସବୁ ଏମାନଙ୍କୁ ଜୀବନ ଯାକ ଋଣ ମୁକ୍ତ ହେବେ ନାହିଁ, ଏଇଟା ହେବେ ନାହିଁ। ପ୍ରଭୁ ଅନୁଗ୍ରହ କରନ୍ତୁ। ଆମେ ସବୁ ଗାଁ ଗଣ୍ଡାର ଲୋକମାନେ ଏ କୋଭିଡାଲ ଏବେ କୋବି ଡାଲକେ ଖାଉନାହାନ୍ତି। ଖାଇଲେ କଣ ବୋଲି କହୁଛନ୍ତି? ଆମେ ଏତେ ହୀନସ୍ତା ହେଇନୁ, କୋବି ଡାଲ ଗୋଟେ ଖାଇବୁ କି ନାଇଁ କି? ଆଗ ଭଦୟ ସହିତ କଳ ସହିତ କୋବି ଡାଲ କି ଆମଲିଆ କରି ଖାଉଥିଲେ, ଏବେ ଖାଉନାହାନ୍ତି। କିଏ ଖାଇଲାନି? ଗାଈ ଖାଇଲାନି। ଦେଖିଛ ଗାଈ କେତେ ଧୁମା ଧୁମା ହେଇଛି? ମୋଟା ରଚାଇ ସେ ଗାଈ ହିନ୍ଦି ପାରୁନି। ରୋଡରେ ଏମିତି ପତକ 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 କଟା ଖାଉଛି ଭଲ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଆମର ପୁଅ ଝିଅ ମାନେ ଭୁଲ କାମ କଲେ ମଧ୍ୟ କିଛି ହେଉନାହିଁ। ସ୍ୱାମୀ ମାନେ ସ୍ତ୍ରୀ ଥାଉ ଥାଉ କୁଆଡେ ଯାଉଛନ୍ତି, ସ୍ତ୍ରୀ ମାନେ କେଣେ ଯାଉଛନ୍ତି, ପିଲାମାନେ କଣ କରୁଛନ୍ତି, ଟିଭିରେ କିସଟା ଦେଖୁଛନ୍ତି, ମୋବାଇଲରେ, ତାଙ୍କୁ ଆଗ ଜାନା। ରାତି 2ଟା ଯାଇ ଟିଭି ପକାଇ ଦେଖିଥାଉଛନ୍ତି। ନିଦ ଲାଗୁନଥିଲା ଲୋ, କିସ୍ କରବି ତାରି ବୋଲି ଟିଭି ପକାଇ କରି ଦେଖୁଥିଲି। ପ୍ରଭୁଙ୍କର ଦୟା କିଛି କରୁନାହାନ୍ତି, ନହେଲେ ସେ ଟିଭି କେ ବେଟି ମୁଣ୍ଡେ ଆପଟି ଦେତେ ବୋଲେ ଦୂତ ଆସ୍ତା ପୁଣି ଟିଭି ବେଟି କରି ମୁଣ୍ଡେ ଆଗ ଛେଚି ଦେତା, ଦୁଇ ଫାଡ଼ା ହେତା ବୋଲେ ବାକି ଲୋକ ବୁଦ୍ଧି କିଛି ହେଉନାହିଁ। ଏବେ ଅନୁଗ୍ରହ ଅଛି, ଏଟା ଅନୁଗ୍ରହ ସମୟ। କିନ୍ତୁ ଅନୁଗ୍ରହ ସମୟରେ ଆମେ କଣ କରିପାରିବା? ଆମେ ସମସ୍ତେ ସେ ସିଂହାସନ ପାଖକୁ ଯାଇପାରିବା ଆଉ କହିପାରିବା କଣ ବୋଲି ଯେ ପ୍ରଭୁ, ମୁଁ ପାପ କରିଛି। ଏଠି କିଏ କହିପାରିବ ନାହିଁ ମୁଁ ପାପ କରିନାହିଁ ବୋଲି। ଆମେ ସମସ୍ତେ ପାପ କରିଛୁ। ପ୍ରିୟ ଭାଇ ଭଉଣୀ ମାନେ, ଏବେ ବି ଆମର ଜୀବନରେ କିଛି ପାପ ରହିଥିବ। ପ୍ରଥମ ଯୋହନ ତାର 1 ପର୍ବ 8 ପଦଟି ପଢିବେ। ପ୍ରଥମ ଯୋହନ ତାର 1:8।
ଆମ୍ଭମାନଙ୍କର ପାପ ନାହିଁ।
ଆମ୍ଭମାନଙ୍କର ପାପ ନାହିଁ।
ଏହା ଯଦି କହୁ, ତାହାହେଲେ ଆପଣା ଆପଣାକୁ ପ୍ରବଞ୍ଚନା
ଏହା ଯଦି କହୁ, କଣ କରୁଛୁ? ଯଦି ମୋ ଠାରେ ପାପ ନାହିଁ ବୋଲି କହୁଛୁ, ଆମେ କଣ କରୁଛୁ? ଆମେ ନିଜକୁ ପ୍ରବଞ୍ଚନା କରୁଛୁ।
ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ।
ଆମ୍ଭମାନଙ୍କ ଠାରେ ସତ୍ୟ ଯଦି ଜଣେ କହୁଛି ମୁଇଁ କି ପାପ କରିଛି ଯେ ଓ ପିଇବାଟା କୁ ପାପ ହେଇଗଲା।
ନାହିଁ।
ଏବେ ଭଉଣୀ ମାନେ କଣ କହୁଛନ୍ତି? ସ୍ୱାମୀ ପିଇବାଟାକୁ ବାପଡ଼ାକେ କେତେ ଟେନସନ, ଘର ଚଲାଇବ କି ଗ୍ରୁପ ଋଣ ବାନ୍ଧିବ କି ପିଲା ଟେନସନ, ଚାକିରି ନାହିଁ, ବାପଡ଼ା ପିଲାନି ପିଅ କେତେବେ। ଏ ସ୍ତ୍ରୀ ମାନେ କେବେ ବି ଚାହୁଁନାହାନ୍ତି ଅଣ୍ଡା ମଦ ଛାଡୁ ବୋଲିକରି। ଯେବେ ମଦ ପିଇ କୁଟକୁଟା ଚୋପ ନାହିଁ କି ସେତେବେଳେ ବୁଦ୍ଧି ହେବ, ଆଜ୍ଞା ପ୍ରାର୍ଥନା କର ଆଜ୍ଞା, ବେଶୀ ଅଶାନ୍ତି କରୁଛି, ବେଶୀ ଅଶାନ୍ତି, ଖାଲି ଭାତ ଥାଲି ସାଙ୍ଗେ ମାରିଲା ମକେ ଅଶାନ୍ତି ସେତେବେଳେ, ନହେଲେ କହିବେ ନାହିଁ। ଆମର ଝିଅମାନେ ମିଶା କାକେ ପଲାଇଲେ ମିଶା ଭଲ ଆଗ ବୋଲବେ, କିନ୍ତୁ ଗଲା ପରେ ତାକୁ ଯୋଉ ଚୋପେ କି ନାହିଁ, ଆସିକରି ପାଷ୍ଟର ଆଜ୍ଞା ଟିକେ ପ୍ରାର୍ଥନା କର, ଆମର ଝିଅ ଘରେ ବେଶୀ ଅଶାନ୍ତି। ତୁଇ ତ ପାଟାଇଛୁ ଅଶାନ୍ତି ଘରେ, ଚପ ନାହିଁ। ଥରେ ଗୋଟେ ଝିଅ କହୁଥିଲା, ମତେ ମାରୁଥିଲେ, ମାରିଲି ମାରିଲି, ସତରା ସାତ୍ରିକି ମାରିଲି, ମୋ ସ୍ୱାମୀକୁ ହେମଲାଇ ଦେଲି, ଗୁଡ଼ଗାରେ ତୋତଲା ବାହାରି ଆଇଲି ବୋଲତି। ସେ ଏବେ ଯିବାକୁ ଡରୁଛି ଯିବାକୁ। ଆଜି ତ ମାଡ଼ ଖାଇବେ କି ମାଡ଼ ଖାଇବେ ନା। ତ ଏମିତି ଅବସ୍ଥାରେ ଆମର ଜୀବନ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଏଠି ବସିଲା ଲୋକ ଯଦି ଛାତିରେ ହାତ ରଖି କହିବ ଏବେ ମରିଗଲେ ସ୍ୱର୍ଗ ଯିବ ବୋଲି କହିପାରିବ କି ନାହିଁ? ଦୁନିଆ ବୁରବୁଟି ଆମେ ଅଛୁ। ନଥିଲା ପାପ, ନଥିଲା ଚଣ୍ଡାଳ କାମ ସବୁ କରି କରି ଖ୍ରୀଷ୍ଟିଆନ ବୋଲି କହୁଛୁ। ଆଜିକାଲି ତ ମଦୁଆ ମିଶା କହୁଛି ବି ଖ୍ରୀଷ୍ଟିଆନ ବୋଲି କରି। ମଦୁଆ, ଆମେ ପ୍ରଭୁଙ୍କର ଲୋକ ହେଲେ ଆମେ ନ ପିଇବା ଲୋକ ତେବେ କାହାର ଲୋକ ତେବେ? ଏ ଟିଭି ବାଡି ମାନେ କହୁଛନ୍ତି ଆମେ ପ୍ରଭୁଙ୍କର ଲୋକ, ଏମାନେ ବି ପ୍ରଭୁଙ୍କର ଲୋକ। ଏ ଖଇନି ଖାଇ, ଏ ଗୁଡାକୁ ଟଣ୍ଡି, ଏ ମିଶା ପ୍ରଭୁଙ୍କର ଲୋକ, ଏ ବି ପ୍ରଭୁଙ୍କ ଲୋକ, ସବୁ ଏବେ ସବୁ ପ୍ରଭୁଙ୍କ ଲୋକ। ଏ ଜୁଆ ଖେଲୁ, ଏ କୁକୁଡ଼ା ଗାଲି, ଏ ସବୁ ମିଶା ପ୍ରଭୁଙ୍କର। କୁକୁଡ଼ା ଗାଲି ପ୍ରାର୍ଥନା କରି ଯାଇଥାଉଛନ୍ତି, ପ୍ରଭୁ ଦୟାକର ରାଜା ଜିଣିବା ପାଇଁ। କୁକୁଡ଼ା ଗାଲି ପ୍ରାର୍ଥନା କରି ଯାଉଛନ୍ତି। ମାନେ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଦୁନିଆ କୁ ବାଟେ ଯାଉଛି, ଆମେ କୋଉ ବାଟେ ଯାଉଛୁ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ଅନୁଗ୍ରହରେ ପୂର୍ଣ୍ଣ ହେଇକରି ଆସିଲେ, ଅନୁଗ୍ରହର କଥା କହିଲେ। ଏବେ ଅନୁଗ୍ରହ ସମୟରେ, ଶେଷ ସମୟରେ ଆମେ ବାସ କରୁଛୁ। କେବଳ ଅନୁଗ୍ରହ ସିଂହାସନ ଗୋଟେ ବାକି ଅଛି, ଆଉ କିଛି ନାହିଁ। ପବିତ୍ର ଆତ୍ମା ଅଛନ୍ତି, ଆମକୁ ଗଞ୍ଜଣା ଦଉଛନ୍ତି, ଆମକୁ ଚେତାବନୀ ଦଉଛନ୍ତି, ହେଲେ ଆମେ କିଛି ଖସମସୁନୁ।
ଆମେ ଖସମସବା ଲୋକ ନାହିଁ, ଆମେ ସବୁ କରି ଚାଲିଛୁ। ମତେ ଯୋଉଟା ଇଚ୍ଛା। ଏବେ ଝିଅମାନେ ମା ମାନଙ୍କୁ ବିଡରାଉଛନ୍ତି, ବିଡରାଉଛନ୍ତି କି ଟୋକି ମାନେ? ଏଗୋ ମା, ମା ହେଇଛୁ, ମା ପରା ଥା, ଦେଖ ତୁଇ ବେଶୀ ହଉଛୁ, ବିଡରାନି। ଦେଖ, ଏମାନଙ୍କୁ ଢାଲ ଥିବ କି ନା, ଢାଲ ସାଙ୍ଗେ ଚପ କି ନା। ଏବେ ଗୋଟେ ଘରକୁ ଯାଇଥିଲୁ, ମୋ ସ୍ତ୍ରୀ ପଚାରିଲେ ସେ ଝିଅକୁ, ହଇଲ ମା, ତ ମା ମାରୁଛି? ଅଭାବ ନାହିଁ ବୋଲଛି ସେ। ବୋଲଛି ଅଭାବ ନାହିଁ, ବେଲନା ପିଢା, ଚାଟୁ ପିତପାତିଆ, ଯୋଉଟା ବେଲ୍ଟ ଧରା ପଡିଲା, ଜୁତା ଧରିଲେ, ଯୋଉଟା ମାରିଲେ ତାକୁ ମାଡ। ସେମିତି ମାଡ ଖାଇକି ଟୋକି ମାନେ ଟୋକି ପୁରା ହେଇଛନ୍ତି କି? ସତ କି ନାଇଁ? ନାଇଁ, ଆଜିକାଲି ନାଇଁ। ମାକୁ ବିଡରାଇବେ, ଗୋ ମା, ମା ହେଇଛୁ, ମା ପୁରା ବେଶୀ ହଉଛୁ ଦେଖ। ଏ ପୁଅ ମାନେ ବି କିସ କହୁଛନ୍ତି, ବାବାକୁ, ହଁ, ଏ ଡୋକରା ବେଶୀ ହଉଛି, ଉତୁଛି, ବାଜାଇଲେ ଜାଣିବ। ଏ ପୁଣି ବାଜାଇବ ତାକୁ। ଏଟାକୁ କହିବେ ପୋଷଲା କୁକୁର ଜମ୍ବରି ବୋଲି କହିବେ। ନ ଖାଇ ନ ପିଇ କରି ଏମାନଙ୍କୁ ଯତ୍ନ ନେବାର ଫଳ ଏଇଟା ମିଳୁଛି। ଭାଇ ଭଉଣୀ ମାନେ, ବହୁତ କମ ସମୟ, ଅନୁଗ୍ରହର ଆମେ ଶେଷ ପର୍ଯ୍ୟାୟରେ ଅଛୁ। କେତେବେଳେ କଣ ହବ ଜଣା ନାହିଁ। ଦୁଇଟା ବିଷୟ ଆମକୁ ଜଣା ନାହିଁ, ଆମେ କେବେ ଯିବୁ ଜଣା ନାହିଁ, ପ୍ରଭୁ କେବେ ଆସିବେ ଆମେ ଜାଣିନାହୁଁ। ଏଇଟା ଅନୁଗ୍ରହର ଶେଷ ସମୟ। ଏ ଜଗତରେ କେମିତି ଥିଲେ ମିଶା ହବ, ତୁମେ ମେଳ ଘରେ ଥାଅ କି ଫାଟଲା କୁଡ଼ିଆରେ ଥାଅ, ମାତ୍ର ଏଇଠୁ ଗଲା ପରେ କୋଉଠି ଯିବ, ଏଇଟା ସବୁଠାରୁ ଚିନ୍ତାର ବିଷୟ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଏବେ ଆମେ ରକ୍ଷା ପାଇଯାଉଛୁ କାହିଁକି? ଏବେ ଆମେ ଦୟା ପାଇଯାଉଛୁ କାହିଁକି? ଯଦି ଦେଖିବେ ଏବ୍ରୀ ତାର 8 ପର୍ବ ତାର 1 ପଦ, ଏବ୍ରୀ 8 ପର୍ବ ତାର 1 ପଦ।
ଆମ୍ଭେମାନେ ଯାହା କହୁଅଛୁ, ସେଥିରେ ପ୍ରଧାନ ବିଷୟ ଏହି, ଆମ୍ଭମାନଙ୍କର ଏପରି ଜଣେ ମହାଯାଜକ ଅଛନ୍ତି, ଯେ ସ୍ୱର୍ଗରେ ମହାମହିମଙ୍କ ସିଂହାସନରେ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି।
କଣ ଲେଖାଯାଉଛି ଯେ ଆମର ପାଇଁ ଜଣେ ମହାଯାଜକ ଅଛନ୍ତି। ସେ କଣ କରିଛନ୍ତି? ମହାମହିମଙ୍କର
ସିଂହାସନରେ ଦକ୍ଷିଣ ଉପବିଷ୍ଟ ହୋଇଅଛନ୍ତି।
ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଛନ୍ତି। ବାସ୍, ଯେହେତୁ ଯୀଶୁ ଅଛନ୍ତି ବୋଲି ଆମେ ବର୍ତ୍ତି ଯାଉଛୁ। ଯୀଶୁ ଏବେ କଣ କରୁଛନ୍ତି? ଯୀଶୁ ଏବେ ବିଚାର କରୁନାହାନ୍ତି। ଏବେ ଯୀଶୁ କାହାକୁ ଦଣ୍ଡ ଦଉନାହାନ୍ତି। ଯୀଶୁ କଣ କରୁଛନ୍ତି? ତା ସପକ୍ଷରେ ଅଛନ୍ତି, ତାକୁ ସୁଯୋଗ ଦଉଛନ୍ତି, ତାକୁ ଦୟା କରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ। ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କର ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ତାଙ୍କର ବାକ୍ୟ ଶୁଣିବା ପାଇଁ। ତ ଆଜି ବାକ୍ୟ ଶୁଣିବା ସମୟରେ ଆମେ ଟିକେ ଚିନ୍ତା କରି ଦେଖିବା। ଏଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ଅନୁଗ୍ରହରେ ପରିପୂର୍ଣ୍ଣ ହେଇକରି, କିନ୍ତୁ ଏବେ ସେ ଆସୁଛନ୍ତି, ସେ କ୍ରୋଧରେ ପରିପୂର୍ଣ୍ଣ ହେଇକି ଆସୁଛନ୍ତି। ତାଙ୍କର କ୍ରୋଧ ଏବେ ଦୁନିଆ ଲୋକ ଦେଖିବେ। ଏବେ ସେ ବାବା କହିଦେଲେ ନାଇଁ, ଯୀଶୁ ଭାରତକୁ ଆସିଥିଲେ, ଆସିଥିବେ ନାହିଁ, ତାକୁ କିଏ କହିବାର ଥିଲା ଆସୁଛନ୍ତି। ଆସିନଥିଲେ, ଏବେ ଆସୁଛନ୍ତି, ତାକେ ଜଣା ନାହିଁ ସେଟା, ସେଟା ମୁଁ ଜଣା ନାହିଁ ସେଟା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଥମରେ କହିଲେ ଯୀଶୁ ବିଦେଶୀ ଭଗବାନ ବୋଲି କହିଲେ, କିଏ ମାନିଲେ ନାହିଁ। ଏବେ ସରାସରି କହୁଛନ୍ତି ନାଇଁ, ଯୀଶୁ ହିନ୍ଦୁ ଥିଲେ ବୋଲି। ତମେ ଆଗ କହିବା ଜୁଟା ମିଶା ହଁ ବୋଲି ଆମେ ଶୁଣିବାର ଅଛି। ଯୀଶୁ ହିନ୍ଦୁ ଥିଲେ ବୋଲେ କଣଟା? କିଏ ଆରେ ଖ୍ରୀଷ୍ଟିଆନ ହଉନାହିଁ, ସେ ତ ହିନ୍ଦୁ ଥିଲେ ବୋଲବାର ସେଟା। ଯୀଶୁ ହିନ୍ଦୁ ଥିଲେ କି ଖ୍ରୀଷ୍ଟିଆନ ଥିଲେ ଆମକେ ଜାନା ସେଟା, ତାଙ୍କୁ ବି ଜାନା, ଆମକେ ବି ଜାନା। ମିଛ ମିଛ ଏକା, ସତ ସତ ଏକା। ମିଛକୁ ହଜାର ଲୋକ ସତ ବୋଲେ ସତ ହବ ନାହିଁ। ଆଜି ସତକୁ କେ ନ ମାନିଲେ ମିଛ ହବ? ତମେ ଯୀଶୁକେ ମାନା କି ନ ମାନା କିଛି ଯାଇ ଆସେନି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ, ଅନୁଗ୍ରହରେ ପୂର୍ଣ୍ଣ ହେଇ ଆସିଥିଲେ, କିନ୍ତୁ ପୁଣି ଥରେ ସେ ଆସୁଛନ୍ତି। ଆଉ ସେ ଆସିବା ପୂର୍ବରୁ ଜଷ୍ଟ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି। ଯୀଶୁ କହୁଛନ୍ତି, ମୁଁ ଜାଣି ନାହିଁ ମୁଁ କେବେ ଆସିବି। ତା ମାନେ କଣ? ମୋର ପିତା କେବେ ମତେ ପଠେଇବେ ମୁଁ ଜାଣି ନାହିଁ। ଯେତେବେଳେ ତାଙ୍କର ଟାଇମ ହେଇଯିବ ସେ ପଠେଇଦେବେ, ମୁଁ ପଳେଇ ଆସିବି। ମୁଁ ତ ଚାହୁଁଛି ସବୁବେଳେ ଗୁହାରି କରିବା ପାଇଁ, ମୁଁ ତ ଚାହୁଁଛି ସବୁବେଳେ ଏମାନଙ୍କ ସପକ୍ଷରେ କଥା ହେବା ପାଇଁ, କିନ୍ତୁ ପ୍ରଭୁ ସେଠି କରନ୍ତି ନାହିଁ। ଟାଇମ ହେଇଗଲେ ସେ ପଠେଇବେ। ଯୀଶୁ କେବେ ଆସିଥିଲେ ଦେଖନ୍ତୁ। ଆଦମ ହବା ପାପ କଲେ, ତାପରେ ଆହୁରି କେତେ ପାପ ହେଲା। ତାପରେ ପ୍ରଭୁ କହିଲେ, ନାଇଁ ନାଇଁ, ଟିକେ ମୋଶାକୁ ପଠାଇବା। ମୋଶା ପରେ ନାଇଁ, ଯିହୋଶୂୟକୁ ପଠାଇବା। ତାପରେ ୟାକୁ ପଠାଇବା, ତାପରେ ତାକୁ ହେଲେ ବି ହେଲା ନାହିଁ। ଲାଷ୍ଟକୁ ସରାସରିକୁ ସ୍ୱର୍ଗରେ ଏଇ କଥା ଚାଲିଛି, କିଏ ଆମ୍ଭମାନଙ୍କ ପାଇଁ ଯିବ? ଆମେ ବି କହୁଛୁ, ହେ ପ୍ରଭୁ, ଅଛି ମୁଁ ଦୀନ ଦାସ, ପାଟାଅ ମତେ। ଆକୁ ପାଟାଇବେ, ଏ ଯିବ, ଇଏ ପୁଣି ଯିବ। ଗୀତ ମାନେ ଗାଉଥିବେ ଯେ ନ ଗାଇଲା ପରେ ଗୀତ ସବୁ। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ। ମଣ୍ଡଳୀ ଠିଆ କରୁ କି ମଣ୍ଡଳୀ ଭାଙ୍ଗୁ? ମନେଟା ମନେ ପ୍ରାର୍ଥନା ଯାଉନାହାନ୍ତି, ଏମାନେ ପୁଣି ମଣ୍ଡଳୀ ଠିଆ କରିବ କଣ? ସୁସମାଚାରକୁ ନେଇ ପ୍ରତି ଗାଁକୁ ଯାଉଛ, ତମ ସାତଟା ସାତରେ ଗାଁକୁ ଯାଉଛ, ନହେଲେ ବାପାର ଗାଁକୁ ଯାଉଛ, ନହେଲେ ମାମୁର ଗାଁକୁ ଯାଉଛ, କୋଉ ପ୍ରତି ଗାଁକୁ ଯାଉଛ? କିଏ କୋଉ ଗାଁ ଯିବାଟା ନାହିଁ। ଏ ଗାଁରେ ମିଟିଂ ତ ସେ ଗାଁ ଲୋକ ଆସତ ନାହିଁ, ଆସୁଛନ୍ତି କି ନାହିଁ? ଆଜିକାଲି କଣ କରୁଛନ୍ତି? ଆମକୁ ଭଲ କରି ଡାକି ନାହାନ୍ତି। ଭଲ କରି ଡାକିଲେ ତମକୁ କାର୍ଡ ଛାପି କରି ସୁନା ପିଡାରେ ଗୋଡ଼ ରଖିକରି ଧୁଆଇଲେ ତମେ ଆସ। ଆସ। ହଁ, ତମେ ନ ଆଇଲେ ବୋଲେ ପ୍ରଭୁ ଦୁଃଖ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ସୁଯୋଗ ଦେଇଛନ୍ତି। ଏଇଟା ଆମ ପାଇଁ ଗୋଟେ ଅପୂର୍ବ ସୁଯୋଗ ଅଟେ, କାରଣ ଅନୁଗ୍ରହର ସମୟ ସମାପ୍ତ ହେବା ପାଇଁ ଯାଉଛି। ଅନୁଗ୍ରହ। ଏବେ ସମସ୍ତେ ବହୁତ ବଡ ବଡ କଥା କହୁଛନ୍ତି, ବହୁତ ବଡ ବଡ କଥା। ଧନୀ ଲୋକମାନଙ୍କର ତ କୁହ ନାହିଁ, ଖୁରି ଛୁଇଁ ହଉନି। ତାଙ୍କ ଟେମ୍ପର କହିଲେ ପଇସା କଣ କରୁଛନ୍ତି? ଡାବୁ ଥିଲେ ସବୁ ହେବ ହେବ। ଏବେ କରୋନା ବେଳେ ଜାନା ପଡିଲା ଡାବୁ। ଗୋଟେ ଭେଣ୍ଟିଲେଟର ମିଳେ ନାହିଁ, ସବୁ ନାକେ ଚୁଟେଇ ଘରେ ବସିଥିଲୁ। ହଁ, ଡାବୁ ଥିଲେ ସବୁ, ଦୁଇ କାଟ ଡାବୁ ଥିଲେ ତ ରୋଡେ ବୁଲତ ଦେଖତ। କାହିଁକି ବୁଲୁଛ? ନାଇଁ, ଡାବୁ ଥିଲେ ସବୁ ହେବ ହେବ। ମେଡିକାଲରେ ଯିବ, କିଡନୀ ଦୁଇଟା ଖରାପ ହେଇଗଲେ, କିଡନୀ ଖରାପ ହେଲା, ନାଇଁ, ଡାବୁ ଥିଲେ ସବୁ ହେବ ହେବ। ତମକେ କଣ ଡାବୁ କିଛି ହେବ ନାହିଁ। ପରେ କହିବି ଡାବୁ କିସଟା। ଡାବୁ ବାୟା ବାବୁ ମାନେ ଆଜି ସେଟା ମୁଁ କହିବି ତମକୁ ଡାବୁ କଣ କରିବ। ଏ ପଇସାର ଫୁଟାଣି ଆଜି କାହାକେ ଦେଖାଇବାର, ପ୍ରଭୁକେ ଦେଖାଇବାର ନାହିଁ। ଆଜି ଅନୁଗ୍ରହ ଥିବା ସମୟରେ, ଆଜି ଦୟା ଥିବା ସମୟରେ ଆମେ କଣ କରିବା? ସିଧା ଆସିକରି ଗୋଟେ ବିଷୟ ଶୁଣନ୍ତୁ ଯେ ପ୍ରଭୁ ଯୀଶୁ ଅନୁଗ୍ରହରେ ପୂର୍ଣ୍ଣ ହେଇ ଆସିଲେ, ଅନୁଗ୍ରହ କଥା କହିଲେ, ଅନୁଗ୍ରହ ବର୍ଷ କଥା କହିଲେ। ଏବେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଅନୁଗ୍ରହ ପ୍ରାର୍ଥନା କରି ବସିଛନ୍ତି। ଏଟା କେବେ ସରିବ କାହାକୁ ଜଣା ନାହିଁ, କାହାକୁ ଜଣା ନାହିଁ। ଆଉ ଆମକୁ ବି ସେ ଭଲ କରି ଜଣା, ଆମେ ଯୋଉ ଅବସ୍ଥାରେ ଅଛୁ, ଏ ଅବସ୍ଥାରେ କେନେ ମିଶା ଯାଇ ହେବ, ମାତ୍ର ସ୍ୱର୍ଗ ଯାଇ ହେବ ନାହିଁ। ଦୁନିଆର ବୁରବୁଟି କରି, ମଦ ଖାଇ, ଜୁଆ ଖେଳି, ବ୍ୟଭିଚାର କରି, ଫଟପନ୍ଦି କରି, ଆର କଥା ଆର କଥା, ଦୁନିଆର ବୁରବୁଟି କରି ସ୍ୱର୍ଗ ଯିବ ତେବେ? ଗୋଟେ ଦିନ ଦିନ ଯାକ ବସିକି ଟିଭି ଦେଖା କିନା ତମ ମୁଣ୍ଡରେ କିଛି ଚାଲିବ, ତମେ ଏକା ଜାଣିବ। ଆଜି ଆମର ସମାଜରେ ଯୋଉଟା ହେଉଛି, ଟିଭି ଦେଖିବାଟା, ଆଜି କିଛି ନାହିଁ। ସାତ୍ରୀ ସାତ୍ରୀ ପରା ନାହିଁ, ବୁଆରୀ ବୁଆରୀ ପରା ନାହିଁ, ପୁଅ ପୁଅ ପରା ନାହିଁ, ଝି ଝି ପରା। ଏ ଟିଭି ଯଦି ଆସିଲା ସବୁ ଘରକୁ। ମାନେ ଭାବି ଦେଖନ୍ତୁ, ଶୈତାନର କେତେ ସୁନ୍ଦର ପ୍ଲାନ। ପୁରା ସଭ୍ୟତାକୁ ନଷ୍ଟ କରିବା ଅଛି ବୋଲି କଣ କରିବା ଅଛି? କିଛି ନାହିଁ, ଟେକ୍ନୋଲୋଜି ଦେବାର ଅଛି। ଆମେ କଣ କହୁଛୁ? ନାଇଁ ଆଜ୍ଞା, ବିଜ୍ଞାନ ବହୁତ ଉନ୍ନତି କରିଛି। କିସଟା କରିଛି ବିଜ୍ଞାନ? ଗାଁ ଗାଁଟି ନେଟୱାର୍କ ଦେଇଛି, ଆରେ କିସଟା ଦେଇଛି? ଅଧିକ କଣ ଦେଇଛି? ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆଜି ପ୍ରଭୁ ସୁଯୋଗ ଦେଇଛନ୍ତି। ଆମ ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟର ସମୟଟା, ଆମ ସମସ୍ତଙ୍କ ପାଇଁ ଗୋଟେ ଅନୁଗ୍ରହ ସମୟଟା। ଆମେ କଣ କରିପାରିବା? ଆମର ଜୀବନକୁ ସମୀକ୍ଷା କରିପାରିବା, ଆମ ଜୀବନକୁ ଦେଖିପାରିବା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି। ଗୋଟେ ପଦ ପଢିବେ, ଯୋହନ 8 ପର୍ବ ତାର 11 ପଦ। ଯୋହନ 8 ତାର 11।
ସେ କହିଲା, କେହି ନାହିଁ। ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ।
ଯୀଶୁ କଣ କଲେ? ଜଣକୁ କ୍ଷମା କଲା ପରେ କହୁଛନ୍ତି, ଯାଅ, ଆଜିଠାରୁ ଆଉ ପାପ କର ନାହିଁ, ପାପ କର। ପ୍ରିୟ ଭାଇ ଭଉଣୀ ମାନେ, ଆମେ କ୍ଷମା ପାଇଲା ପରେ ଆମେ କେତେ ଯେ ପାପ କରୁଛୁ, ଆମେ ବାରମ୍ବାର ପାପ କରୁଛୁ।
କ୍ଷମା ମାଗୁଛୁ, ପାପ କରୁଛୁ, କ୍ଷମା ମାଗୁଛୁ, ପାପ କରୁଛୁ, ପ୍ରାର୍ଥନା ଆସୁଛୁ, ପାପ କରୁଛୁ, ଆସୁଛୁ, ଯାଉଛୁ, ସବୁ ଚାଲିଛି। ଆଜି ବସିବା ସମୟରେ ଆମ ଜୀବନକୁ ଆମେ ଟିକେ ସମୀକ୍ଷା କରି ଦେଖିବା, ଆମ ଜୀବନକୁ ଆମେ ନିଜେ ପରୀକ୍ଷା କରି ଦେଖିବା, ବାସ୍ତବରେ ମୋର ଜୀବନ କେମିତି ଅଛି? ମୁଁ ଯେଉଁ ଅବସ୍ଥାରେ ଜୀବନ କାଟୁଛି, ଏ ଅବସ୍ଥାରେ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବି କି? କାରଣ ଅନୁଗ୍ରହ ସରିବା ପାଇଁ ଯାଉଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ ଆଜିର ପରିସ୍ଥିତିକୁ ବୁଝିବା ପାଇଁ। ଯଦି ଦେଖିବେ ଆପଣମାନେ ପ୍ରକାଶିତ ବାକ୍ୟ 22 ପର୍ବ ତା 7 ପଦ।
ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ।
ଦେଖ, ଆମେ ଶୀଘ୍ର ଆସୁଅଛୁ।
ଯେ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ, ସେ ଧନ୍ୟ।
ସେ ଧନ୍ୟ। ଯୀଶୁ କହୁଛନ୍ତି ଆମେ ଶୀଘ୍ର ଆସୁଅଛୁ। ଲୋକମାନେ ଜାଣିନାହାନ୍ତି ଏଇଟା, ଯୀଶୁ ଆସୁଛନ୍ତି ବୋଲିବାଟା ଜଣା ନାହିଁ। ସେମାନେ ଖାଲି ଅବତାର ବୋଲି କହୁଛନ୍ତି। ଏ ଅବତାର, ସେ ଅବତାର, କି କି ଅବତାର ଚାଲେଇଛନ୍ତି ଅବତାର। ପ୍ରିୟ ଭାଇ ଭଉଣୀ ମାନେ, ଅବତାର ଅବତାର ନାଇଁ ନି, ଆଇବେ ହେଲାବେ। ଯୋଉ ଲୋକମାନେ ଯୀଶୁଙ୍କୁ ଅସ୍ୱୀକାର କରିବେ, ସେ କ୍ରୁଶରେ ହତ ଯୀଶୁକୁ ଅସ୍ୱୀକାର କରିବେ, ସେ ଜାଗ୍ରତ ରହିବା ଦରକାର ସେମାନେ। କାରଣ ଯୀଶୁ ହିଁ ଆସୁଛନ୍ତି ବିଚାର କରିବା ପାଇଁ। ଆପଣ ଗୋଟେ ପଦ ପଢିଲେ ଆପଣ ଜାଣିପାରିବେ ଏବେ ଥିବା ବଡ଼ ବଡ଼ ଲୋକମାନେ ସେଥିରେ କେମିତି ହେବେ। ପ୍ରକାଶିତ ବାକ୍ୟ ତାର 6 ପର୍ବ, 6 ପର୍ବ ତାର 15, 16, 17। ଆଉ ପୃଥିବୀର ରାଜାମାନେ ପଢନ୍ତୁ।
ଆଉ ପୃଥିବୀର ରାଜାମାନେ, ପାତ୍ର ମନ୍ତ୍ରୀମାନେ, ପ୍ରଧାନ ସେନାପତି।
ପାତ୍ର ମନ୍ତ୍ରୀ ମାନେ, କଣ ଲେଖା? ପୃଥିବୀର ରାଜା ମାନେ। ଏବେ କିଏ କିଏ ରାଜା ମାନେ ଅଛନ୍ତି? ମୁଇଁ ରାଜା, ମୁଇଁ ରାଜା ବୋଲୁଛ। ଏବେ ରାଜା ଶାସନ ଗଲା ବେ, ମାତ୍ର ଏବେ କେତେ ରାଜା ଅଛନ୍ତି? ରାଜା ଗାଁକୁ ଗୋଟେ ରାଜା, ହଁ, ସରପଞ୍ଚ ନାଇଁ କି? ତାପରେ ଆହୁରି ଟିକେ ଆସିଲେ ଆହୁରି ଗୋଟେ ରାଜା ଅଛି, ତାପରେ ଆହୁରି ଗୋଟେ ରାଜା ଅଛି ମନ୍ତ୍ରୀ, ତାପରେ ଆହୁରି ଗୋଟେ ରାଜା ମୁଖ୍ୟମନ୍ତ୍ରୀ, ତାପରେ ଆହୁରି ଗୋଟେ ରାଜା ଅଛି, ଆହୁରି ଗୋଟେ ରାଜା, ସବୁ ରାଜା ମାନେ ଅଛନ୍ତି। ଭାବୁଛନ୍ତି ଆମ ଠାରୁ କିଏ ବଡ ନାହିଁ ବୋଲି। ରାଜା ମାନେ
ଓ ଧନୀମାନେ।
ହଁ, ରାଜା ମାନେ ପରେ ଧନୀ ମାନେ?
ନାଇଁ।
ହଁ, ପାତ୍ର ମନ୍ତ୍ରୀ ମାନେ।
ପାତ୍ର ମନ୍ତ୍ରୀ ମାନେ।
ଦେଖାଉନି ହଁ।
ପ୍ରଧାନ ସେନାପତି।
ପ୍ରଧାନ ସେନାପତି।
ଓ ଧନୀମାନେ।
ଧନୀ ମାନେ।
ବଳବାନ ଲୋକମାନେ।
ବଳବାନ। ଏବେ ବଳବାନ କଣ କହୁଛନ୍ତି? କାହାକୁ ଡରୁନାହାନ୍ତି, କାହିଁକି ବଳ ଅଛି। ଯାହାର ତିନିଟା ଭେଣ୍ଡିଆ ପିଲା ଅଛନ୍ତି, ସେ କାହାକୁ ଡରୁ ନାହିଁ। ମକେ କାଇ ଡର? ଷଣ୍ଢ ପରା ଷଣ୍ଢ। ହଁ। ଏ ଷଣ୍ଢ ମାନେ କେତେ ଦିନ ପାରାଲିସିସ୍ ହେଲା ବୋଲେ ଏମିତି ଷଣ୍ଢ ମାନଙ୍କୁ କେତେ ଦେଖିଛୁ? ଥମନା ବାଟା ହେଇ ଗୋଡ଼ ହେବଲା ହେଲେ ହିଣ୍ଡବାଟା, ଏମିତି ଷଣ୍ଢ ମାନଙ୍କୁ କେତେ ଦେଖିଛୁ? କଣ ବଳବାନ ଲୋକମାନେ, କିଏ ଧନର ବଳ କ୍ଷମତା ନାହିଁ। କଣ କରୁଛନ୍ତି? ମନ୍ତ୍ରୀ ମୋର ହାତରେ ଅଛି, ଓକିଲ ମୋର ହାତରେ ଅଛି, ଥାନା ବାବୁ ମୋର ହାତରେ ଅଛି। ଏଟା ବଳବାନ ବଳ ଦେଖାଉଛନ୍ତି। ଏବେ ଫୋନ କରିଦେ ବୋଲେ ହେଇଯିବ, ଚିନ୍ତା କର ନାହିଁ, ମୁଇଁ ଫୋନ ଲଗାଇଦେଲେ ହେଇଯିବ। କଣଟା ବଳବାନ ଲୋକମାନେ। ତାପରେ
ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତମାଳାର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚାଇଲେ।
କୋଉଠି ଲୁଚାଇଲେ? ଘରେ ନାହିଁ ନିଆରି, ଘରେ ଲୁଚା ଲୁଚି ନାହିଁ। ଘରେ କି କୋଉ ବିଲ୍ଡିଂ ରେ ଲୁଚିବାର ନାହିଁ, କୋଉଠି ସିଧା କୁପୁଲି ବାଟେ ପଲେଇବେ ଆଜି। କାରଣ ଭାବୁଛନ୍ତି ସେ ଆଗ ରକ୍ଷା କରିବ ସେ କୁପୁଲି ଡୁମା। ତାପରେ ସେ କୋଉଠି କରିବେ? ସେ ପର୍ବତ ବାଟେ ଏକା ଧୋଇବେ। ଆରେ କଣ କରିବେ? ଲୁଚିବା ପାଇଁ ଚେଷ୍ଟା କରିବେ। ତାପରେ କଣ ଲେଖା ହଉଛି?
ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ, ଆମମାନଙ୍କ ଉପରେ ପଡ଼ି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷ ଶାବକଙ୍କ କ୍ରୋଧରୁ ଆମମାନଙ୍କୁ ଲୁଚାଇ ରଖ।
କଣ କହୁଛନ୍ତି? ଆମ୍ଭମାନଙ୍କୁ ଲୁଚାଇ କରି ରଖ। ଲୁଚି ଲୁଚି ପାପ କଲା ବେଳେ ଲୁଚିଲେ ନାହିଁ ନିଆରି। ଯେତିକି ଲୁଚିବା ଲୋକମାନେ ଏବେ ସେତେବେଳେ ଯଦି ପାପ ସ୍ୱୀକାର କରିଥାନ୍ତା, ଆଜି ଲୁଚିବାକୁ ପଡତା କି ନାଇଁ? କିଏ ଲୁଚିବ ନାହିଁ? କୋଉଠି ଲୁଚିବ? ଲୁଚିବାକୁ ଜାଗା ଥିଲେ ତ ଲୁଚିବ। ପ୍ରିୟ ଭାଇ ଭଉଣୀ ମାନେ, ସେଇଥିପାଇଁ ପାପ କରିବା ପୂର୍ବରୁ ଜାଣିବାର ଅଛି, ମତେ ମୋର ମା, ମୋର ବାପା, ମୋର ପାଷ୍ଟର, ମୋର ଗାଁର ଭାଇ ଭଉଣୀ ନ ଦେଖିଲେ ମିଶା ମୋର ପ୍ରଭୁ ମତେ ଦେଖୁଛନ୍ତି। ଏବେ ଅନୁଗ୍ରହ ଅଛି ବୋଲି କିଛି କରୁନାହାନ୍ତି। ତାହେଲେ କଣ କରିବା କଥା? ଢାବାରେ ବସି ମଦ ପିଇଲା ବେଳେ ରକ୍ତ ବାନ୍ଧି ମରବା କଥା। ବିଶେଷ କରି ଖ୍ରୀଷ୍ଟିଆନ ମାନେ, ଅଣ ଖ୍ରୀଷ୍ଟିଆନ ମାନେ ଜାଣିନାହାନ୍ତି।
ଏ ଗଞ୍ଜେଇ ଖାଉ ମାନେ ଜାଣିବେ ନାହିଁ, କିନ୍ତୁ ଆମେ ତ ଜାଣିବା କଥା କି ନାହିଁ? ମଦ ପିଉଛନ୍ତି, ସେ ପାଟିରେ ପ୍ରଭୁଙ୍କର ଆରାଧନା, ସେ ପାଟିରେ ପ୍ରଭୁ ଭୋଜ, ସେ ପାଟିରେ ସ୍ତୁତି ପ୍ରଶଂସା କରିବେ, ସେ ପାଟିରେ ଖଇନି ମିଶା ଖେପି ଦେଇଥିବେ। ଜିଭ ସବୁ ଛିଡାଇବା କଥା ଏମାନଙ୍କୁ, କିଛି ହଉନାହିଁ। ହଉଛି କି? ଆଖି ଅଛି ବୋଲି ରାତିରେ ଟିଭି ଦେଖୁଛନ୍ତି ମା ମାନେ, ରାତିରେ ଆଖି ଯଦି ପୁରା ଫ୍ୟୁଜ ହେଇଯାଏ ବୋଲେ ଅନ୍ଧାର ହେଇଯାଏ, କେମିତି ହେଲେ? ରାତି ଟିଭି ଦେଖିଲା ବେଲେ ଆଖି ଅନ୍ଧାର ହେଇଗଲାଣି, ଦିଶେ ନାଇଁନି। ସେ ଯଦି ହେତା ଦୁଇ ଚାରିଟା ବେଲେ ଟିଭି ଟୁକା ଦେଖତେ ନାଇଁନି, ବେଗି ଉଚାଇ କରି ନିଆ ବୋଲତେ। ସେଟା କହୁଛନ୍ତି ସ୍ତ୍ରୀ ମାନେ, ତାଙ୍କର ଘର ପୁରା ଟିଭି ଆନ୍। ଲୋକମାନେ ଦେଖିବେ ଋଣ କରି ଟିଭି କିଣୁଛନ୍ତି, କିଣୁଛନ୍ତି କି ନାହିଁ? ଋଣ କରି ଟିଭି। ଏବେ ଘର ଯାକ ଲୋକ ଋଣ, ତିନି ଲୋକ କୁଲି ଖଟୁଛନ୍ତି ଖାଲି ଚିଠିରେ ବାନ୍ଧିବା ପାଇଁ। 7 ଦିନ କାହିଁକି କୁଲି କାମ କରୁଛନ୍ତି? ଖାଲି ଗ୍ରୁପ ଋଣ ବାନ୍ଧିବା ପାଇଁ, ଆରେ କିଛି ନାହିଁ, ଖାଇବା ପାଇଁ ନାହିଁ। ଖାଇଲ କି? କୁଇ ଖାଇବୁ? ଗ୍ରୁପ ଋଣ ବାନ୍ଧୁ ବାନ୍ଧୁ ଗୋଟେ ଗ୍ରୁପ ବାନ୍ଧିବା ପାଇଁ ଆରି ଗୋଟେ ଗ୍ରୁପ, ଆରି ଗୋଟେ ପରେ ଆରି ଗ୍ରୁପ। ଆରେ ଏମିତି ଫଟପନ୍ଦି ହେଇଛନ୍ତି ଆମ ଲୋକମାନେ, ଏମାନେ ଉପୁଡ଼ି ମରିଲେ ବି ତାକେ ଡାକୁ ଦେବେନି, ଦେବେ ନାହିଁ। ସବୁଠୁ ମାଗି ମାଗି ତ ହେଇଛନ୍ତି। ଆରେ ସନ୍ଧ୍ୟାକୁ ଦେବି ଲୋ, କୁ ସନ୍ଧ୍ୟା, କୁ ସନ୍ଧ୍ୟା ନାଇଁ ନି, ସନ୍ଧ୍ୟା ବୁଧବାର ଦିନକୁ ଦେବି, ବୁଧବାର। ଆରେ କେତେ ଜଣକୁ କଣ ପଇସା ଥିଲେ ଚାବୁଥିବ, ଲୋକମାନଙ୍କୁ ଡାକିକରି ନେଇଥାଲ, ଘରେ ଥିଲେ ଚୋର ଚୁରା ନେଇଯିବେ ବୋଲି ଡକାୟତ ମାନଙ୍କୁ ଦେଇଥିବ। ଏଇଟା ମାନେ ସେ ଆଉ ଦିଆ ଦେଇ ନାଇଁ। ଆରେ ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିଲା ବେଳେ ଆଜି ଗୋଟେ କଥା ମନେ ରଖିଥାନ୍ତୁ, ଆପଣ ଲୁଚି କରି କଣ ବି କରିପାରିବେ, ଲୁଚି କରି କୌଣସି କୁକର୍ମ କରିପାରିବେ, କିନ୍ତୁ ମନେ ରଖିଥାନ୍ତୁ, ପ୍ରଭୁଙ୍କ ପାଖରୁ ଆପଣ ଲୁଚି ପାରିବେ ନାହିଁ। ଆଜି କହୁଛୁ ନା, କିଏ ଦେଖିଲା? ଦେଖିଲା ହେଲେ ପ୍ରମାଣ ଦିଅ, ଦେଖିଲା ହେଲେ ସାକ୍ଷୀ ଦିଅ, ନହେଲେ ଦେଖ ମାରିଦେବି। ମିଛ କଥା କହୁଛ ତମେ, ମୋର ବିରୁଦ୍ଧରେ କହୁଛ। ଆଚ୍ଛା, ଥରେ ଗୋଟେ ଲୋକ ଏମିତି ସିଗାରେଟ ବିଡ଼ି ଟାଣୁଛି, ହେଲେ ଲୁଚତେ ଲୁଚତେ ଟାଣୁଛି। ଗୋଟେ ଦିନ ଘରେ ଯାଇଛି, କରେଣ୍ଟ ପଲେଇଲା। କରେଣ୍ଟ ଯାଉଛି, ଆଜିକାଲି ସିନା ଏଇଟା ଅଛି, କ୍ୟାଣ୍ଡେଲ କି ଦୀପ ଲଗାଇବାର ଅଛି। ଦିଆସିଲି କେଣେ ଗଲା, ମାଚିସ୍ କେଣେ ଗଲା, ଜୟ କାଢି କେଣେ ଗଲା, ଛଟ କିନା ବେଟ ଦିଏ ଚୁଲୁ କିନା ମାରି କରି ଲାଇଟ୍ ଲାଗିଗଲା, ହେଲା ଉଜ୍ଜଳ ହେଲା। ପରେ ପଚାରିଲି, ତମର ମନେ ଜୟ କାଢି କେମିତି ଆଇଲା ବୋଲି। ଗୋପି ଗଲା ବୋଲେ ଏମିତି ଧରିଥିଲି। ପ୍ରିୟ ଭାଇ ଭଉଣୀ ମାନେ, ମିଛ କଥା କେତେ ଲୁଚା ହେବ? କେବେ ନା କେବେ ବାହାରି ଆସିବ କି ନାହିଁ? ବାହାରି ଆସିବ କି ନାହିଁ? ଆସିବ। ଆଜି ବାକ୍ୟ ଶୁଣିବା ବେଳେ ଆମର ଜୀବନକୁ ଆମେ ଦେଖିବା, ଆମେ ଲୁଚାଇ ହେବ ନାହିଁ। ଅନୁଗ୍ରହ ସମୟରେ କଣ କରିପାରିବା? ଆମର ପାପକୁ ସ୍ୱୀକାର କରିପାରିବା, ଆମେ କ୍ଷମା ମାଗିପାରିବା, ଆମେ ପ୍ରଭୁଙ୍କୁ କହିପାରିବା ଯେ ପ୍ରଭୁ, ମତେ ଆପଣ ଦୟାକରି କ୍ଷମା କରନ୍ତୁ, ମୁଁ ଏଇଟା କରିବାର ନଥିଲା ପ୍ରଭୁ, ମୁଁ କରିଦେଲି, ମତେ ଦୟା କର। ଏଇଟା କହିହେବ। ଏଇଟା ସେତେବେଳେ କହିହେବ ନାହିଁ। ଧନୀ ଯାଇକରି ନରକରେ ଉଦଲ ଛଟକ ହଉଛି, କିସଟା ହେବ ସେଠି? ଅବ୍ରାହମକେ ପିତା ବୋଲେ କିଛି ହେବ ନାହିଁ, ଲାଜର ହେତୁ କଲେ ବି କିଛି ହେବ କି? ହେବ ନାହିଁ। ଏ ନା ନା, ଏ କାକା ବୋଲେ ପାନି ଘଷାଇ ଦେଶ ବୋଲେ ହେବ କି? ଏବେ ଲୋକମାନେ କଣ କରୁଛନ୍ତି? ଇଟରୁ ସୂର୍ଯ୍ୟକୁ ପାନି ପଟାଉଛନ୍ତି। କଣ କରିବେ? ସକାଳ ଏମିତି କରି ପାନି ଛେକାଇବେ, ସେ ସକଲାନି ସେ ପାନି ନାଇଁ। ଗୋଟେ ଆମର କଥା ଅଛି, ବୁଦ୍ଧି ନହେଲେ ଆଲା ଡାଲେ ମୂଲେ ଫଲିଥିବ। ଏଟା ସେ ବୁଦ୍ଧି ନହେଲେ ଆଲା ମାନେ ଏଟା କିଛି ମୁଣ୍ଡରେ କିଛି ନାହିଁ। ଏଟା ମାନେ କଣ? ପ୍ରିୟ ଭାଇ ଭଉଣୀ ମାନେ, ଆଶ୍ଚର୍ଯ୍ୟ ଲାଗୁନି? ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଜି ବସିଲା ବେଳେ ଆମେ ସମସ୍ତେ ଆମର ଜୀବନକୁ ଦେଖିବା। ଆମେ ଲୁଚାଇ ହେବ ନାହିଁ। ଗୋଟେ ଦିନ ପ୍ରଭୁଙ୍କର କ୍ରୋଧର ସାମ୍ନା କରିବା ପାଇଁ ପଡିବ, ପ୍ରଭୁଙ୍କର କ୍ରୋଧର ଶିକାର ହେବା ପାଇଁ ପଡିବ। ଆମେ ଭାବୁଛୁ ମତେ କେହି ଦେଖୁନାହାନ୍ତି, ମତେ କେହି ଜାଣୁନାହାନ୍ତି। ସତ କଥା, ଆପଣଙ୍କୁ କେହି ଦେଖୁନଥିବେ। ଏଠି ତ ମୁଁ ବର୍ଷକୁ ଥରେ କୋଉ ମିଟିଂରେ ଆସିଲେ ଆପଣ ଦେଖୁଛନ୍ତି, ମୁଁ ଜାଣିଛନ୍ତି କି? ଆପଣଙ୍କୁ ବି ମୁଁ ଜାଣିନି କେମିତି କେମିତି କରୁଛନ୍ତି, କାହାକେ ଜାନା। ମାତ୍ର ସେ ଦିନେ ଧରା ପଡିବ ମୂଲାକାନ୍ଦା। ସେଦିନ କେମିତି ଜୀବନ କାଟୁଥିଲା ସେଦିନ ଜଣାପଡିବ। ଏବ୍ରୀ 4 ପର୍ବ 13 ପଦ ଟିକେ ଦେଖନ୍ତୁ। ଏବ୍ରୀ 4 ପର୍ବ ତାର 13 ପଦ। ହଁ।
ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ।
ଈଶ୍ୱରଙ୍କ ସମ୍ମୁଖରେ ଈଶ୍ୱରଙ୍କ ସମ୍ମୁଖରେ କଣ ଲେଖାଯାଉଛି? କୌଣସି ପ୍ରାଣୀ, ମାନେ ପୃଥିବୀରେ ଯେତେ ଲୋକ ଅଛନ୍ତି, ଈଶ୍ୱରଙ୍କ ସମ୍ମୁଖରେ କେହି ଲୁକାୟିତ ନାହାନ୍ତି। ହଁ।
ମାତ୍ର ଯାହାଙ୍କ ଛାମୁରେ
ମାତ୍ର ଯାହାଙ୍କ ଛାମୁରେ
ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ,
ଆମ୍ଭମାନଙ୍କୁ ନିକାଶ ଦେବାକୁ ହବ,
ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ।
କଣ ଲେଖା ହେଇଛି? ତାହାଙ୍କର ସମ୍ମୁଖରେ ସମସ୍ତ ବିଷୟ, ଆପଣ ଯାହା କହୁଛନ୍ତି, ଯାହା ଭାବୁଛନ୍ତି, ଯାହା ଖାଉଛନ୍ତି, କେନେ ଯାଉଛନ୍ତି, କାହାକୁ କଥା ହଉଛନ୍ତି, ସବୁ ତାଙ୍କେ ଜଣା ଜଣା। ଆମର ଭାଇମାନଙ୍କୁ, ଲେଡିଜକୁ ଦେଖିଲେ କେମିତି ହଉଛନ୍ତି? କାବା ହେଇଗଲେ ସେ ଭିତରେ କିଛିଟା ଭାବି ସରିଲା କି କାହାକୁ ଜଣା ନାହିଁ। କିସଟା ଦେଖୁଥିଲ? ନାଇଁ, ଦେଖୁଥିଲି ସେ କୁକୁର ସେବା ଯାଉଥିଲା ତ। କୁକୁରକୁ ଦେଖୁନଥିଲେ, କୁକୁର ଏ କୁକୁର ଆରି କିଟା ଦେଖୁଥିଲା, କୁକୁରକୁ ଦେଖୁଥିଲି। ଭଉଣୀ ନରକା ଭାଇ କରି କିସଟା ଦେଖୁଛ? ଦେଖି ଦେଖି ଭାବି ସରେଇ ଦେଲା ବେଶୀ। ଏଟା କାହାକୁ ଜଣା? ଆଉ କିନ୍ତୁ ଆପଣ ଯାହାଙ୍କ ସମ୍ମୁଖରେ ହିସାବ ଦେବେ, ଯାହାଙ୍କ ସମ୍ମୁଖରେ ନିକାଶ ଦେବେ, ତାହାଙ୍କ ସବୁ ବିଷୟ ଜଣା। ଏବେ ଆମର ପୁଅ ଝିଅ ମାନେ ମୋବାଇଲରେ କିଛି ଭିଡିଓ ରଖିଛନ୍ତି, କିଛି ଫୋନରେ କଥା ହଉଛନ୍ତି, କେତେ ମେସେଜ ଲୁଚାଇ ରଖିଛନ୍ତି, କାହାକୁ ଜଣା? ଫାଇଲ ବାହାରିବ ନାହିଁ କି ସେଦିନ? ବାହାରିବ ନାହିଁ ଫାଇଲ? ବାହାରିବ ଫାଇଲ ସବୁ ସେଦିନ ଖୋଲା ହବ ଲେଖା ହେଇଛି। ତମର ଇନବକ୍ସରେ କଣ ରଖିଛ, ଆଉଟ ବକ୍ସରେ କଣ ରଖିଛ, ହିଡେନ ଫାଇଲରେ କଣ ରଖିଛ, ସବୁ ବାହାରିବ ପରା ସେଦିନେ ବାହାରିବ, ଆପଣ ଯାହା କରିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଜାଣିଥିବେ, ଯଦି ଜଣେ ଲୋକର ନାଁରେ କିଛି କେସ୍ ବାହାରିଲା, ହେଲା, କିଛି କେସ୍ ବାହାରିବ। ଏବେ ଗୋଟେ ମର୍ଡର କେସ୍ ଆସିଥିଲା। ସେ ମର୍ଡର କେସ୍ ଏବେ ହେଲା, କିନ୍ତୁ 7 ବର୍ଷ ଆଗରେ ସେ ଫୋନରେ କଣ କଣ କଥା ହେଇଥିଲା, ସବୁ ଡାଟା କରାହଉଛି। ସେ ଡିଲିଟ କରିଦେଲା। ଏବେ ସେ ଡିଲିଟ କରିଦେଇଥିବ କି ମୋବାଇଲ ହଜି ଯାଇଥିବ କି ପାଣିରେ ଫିଙ୍ଗି ଦେଇଥିବ, ମାତ୍ର ସେଇ ନମ୍ବର କଲେ କଣ ହବ? ତାର ସବୁ ଫାଇଲ, ସେ କଣ କଥା ହେଇଥିଲା, ଭଏସ ସହିତ, ଭିଡିଓ ସହିତ, ତା ଚାଟିଂ ର ସବୁ ବାହାରିବ। ଭାବି ଦେଖ, ଯଦି ମନୁଷ୍ୟ ଯଦି ଏତିକି ଡାଟା ରଖୁଛି, ପ୍ରଭୁ କିସ ଡାଟା ରଖିବେ ତେବେ? ଲେଖାଯାଉଛି, ଦେଖିବେ, 20 ପର୍ବ, ପ୍ରକାଶିତ ବାକ୍ୟ 20 ପର୍ବ, ତାର 12, 11, 12, 13।
ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ଓ ତଦୁପସ୍ଥିତ ବ୍ୟକ୍ତିଙ୍କୁ ଦର୍ଶନ କଲି।
କଣ କଲା? ଗୋଟେ ଶ୍ଵେତ ବର୍ଣ୍ଣ ସିଂହାସନ। ଏଟା ଗୋଟେ ସିଂହାସନ ପ୍ରକାଶ ହେବା ପାଇଁ ଯାଉଛି। ପ୍ରଭୁ ଯୀଶୁ କୋଉ ସିଂହାସନ ପାଖରେ ଅଛନ୍ତି? ଏବଂ ଅନୁଗ୍ରହ ସିଂହାସନ ପାଖରେ ଅଛନ୍ତି। ସେଇଠୁ ସେ କୋଉଠିକୁ ଟ୍ରାନ୍ସଫର ହେବେ? ଶ୍ଵେତବର୍ଣ୍ଣ ସିଂହାସନ ପାଖକୁ ଆସିଲେ। ମୁଁ ଶ୍ଵେତବର୍ଣ୍ଣ ସିଂହାସନ ଦେଖିଲି। ତାପରେ?
ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା। ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ
କଣଟା? ଯେତିକି ସାନ ସାନ ଲୋକ, ସେ ସାନ ଜାତି ହଉ, ବଡ ଜାତି ହଉ, କ୍ଷୁଦ୍ର, ମହାନ,
ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ
କେତେଟା ମଲା ଲୋକ? ଯେତେ ଜନ୍ମ ହେଇଛନ୍ତି ସେତିକି ମଲା ଲୋକ। ତାହିଁରେ ଗୋଟେ ବି ବାଦ ଯିବେ ନାହିଁ। ପୃଥିବୀରେ ଯେତେ ଲୋକ ଜନ୍ମ ହେଇଛନ୍ତି, ସେ ସବୁ ମଲା ଲୋକ। ସେ ଯୀଶୁକୁ ମାନୁ କି ନ ମାନୁ, ଯାଇ ଆସେ ନାହିଁ, କାରଣ ଯୀଶୁ ହିଁ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। ଆଉ ସେ ହିଁ ବିଚାର କରିବେ। ସେ ମାନୁଛି କି ନ ମାନୁଛି ବଡ କଥା ନାହିଁ। ଦେଖ, ବିଚାର ଦିନେ କେତେବେଳେ ଯାଇ କହିବେ ସେଦିନ, ହେ ଯୀଶୁ ଭଗବାନ, ମୁଁ ତ ଆପଣଙ୍କୁ ବିଶ୍ୱାସ କରିନଥିଲି ଭଗବାନ, ଆପଣ କାହିଁକି ମୋର ବିଚାର କରିବେ ହେ ଭଗବାନ ବସେ। ପ୍ରଭୁ କହିବେ, ମୋର ଟେନସନ ନାହିଁ ଥପିଆ ଥମନା, ସେଟା ତୋର ଟେନସନ। ସେଟା ତୋକେ 2000 ବର୍ଷ ହେଲା ସୁସମାଚାର କହିବା ପାଇଁ ମୋ ଶିଷ୍ୟକୁ ପଠାଇଲି, ମିଶନାରୀ ମାନଙ୍କୁ ପଠାଇଲି, ପାଷ୍ଟର ମାନଙ୍କୁ ପଠାଇଲି, କାତା ନ ଶୁଣି ନ ବୁଝିନୁ ମାରବା କହୁଥିଲୁ ଗଞ୍ଜେଇ ଖାଇକରି ତୁଇ କଣ ମାରା ବୋଲେ ମାର, ପିଟ ବୋଲେ ପିଟ, କଣ କିଛି ବୁଝା ସୁଝା ନାହିଁ। ସେଇଟା ତ ଚଲାଇଛନ୍ତି ବେପାର। ଯଦି ବୁଝିଲା ଭଳିଆ ଟିକେ ଥାନ୍ତା, କିଛି କହିଲେ ବୋଲେ ବୁଝିଥାନ୍ତା। ଏ କେବେ ତ ବୁଝିବା ମୁଡରେ ନାହିଁ, କେବେ ବୁଝିବ? ତ ପ୍ରିୟ ଭାଇ ଭଉଣୀ ମାନେ, କ୍ଷୁଦ୍ର ଆଉ ମହାନ ସମସ୍ତ ମୃତ ଲୋକଙ୍କୁ, ହଁ।
ସିଂହାସନ ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା।
ପୁସ୍ତକ ସବୁ କିଏ କହିବ, ପ୍ରଭୁ, ମୁଇଁ ତ କିଛି ବହି ଲେଖି ନାହିଁ ରାଜା, ମୁଇଁ ତ ପାଠ ମିଶା ପଢି ନାହିଁ, ଏତେ ପୁସ୍ତକ କିସ୍ ପାଇଁ?
ଫିଟାଗଲା ପରେ
ନାଇଁ, ତୁଇ ଲେଖିନୁ, ତୁଇ କରଲା କାରନାମା ମନିତି ଲେଖା ହେଲା ଅଛି। ପ୍ରଭୁ, ମୁଇଁ ତ କେବେ ମୁଇଁ ତ ଲେଖକ ନାହିଁ ପ୍ରଭୁ, ମୁଇଁ ତ ଲେଖି ନାହିଁ, ଏତେ ବହି, ଏତେ ଉଚ୍ଚା ବହି କାହାରଟା ମୁଇଁ କେବେ ଲେଖିଲି? ତୁଇ ଲେଖିନୁ, ତୋର ଦୂତ ମନ ସବୁ ତୋର ପିଟି ପିଟି ବୁଲି ବୁଲି ତୋର ସବୁ କାରନାମା ଲେଖିଛନ୍ତି। କୁ ବାରିପଟେ, କୁ ପର୍ବତରେ, କୁ ଢାବାରେ, କୁ ହାଟେ, କୁ ବାଟେ, କୁ ଘାଟେ, ଯାହା ଯାହା କରିଛନ୍ତି ଲେଖା ହେଇଛି। ଏତେ ଶସ୍ତାରେ ସ୍ୱର୍ଗେ ପଲେଇବ, ଏତେ ଶସ୍ତାରେ ନରକକୁ ପଲେଇବ? ନାଇଁ, ନାଇଁ, ନାଇଁ। ଏବେ ଲୋକ କଣ କହୁଛନ୍ତି? ସ୍ୱର୍ଗ ଅଛି ବୋଲି କିଏ ଦେଖିଛନ୍ତି? ନର୍କ ଅଛି ବୋଲି କିଏ ଦେଖିଛନ୍ତି? ଯେ ବାନାଇଛନ୍ତି ସେ କହିଛନ୍ତି। ଆମେ ଦେଖିନୁ ସ୍ୱର୍ଗ, ଆମେ ଦେଖିନୁ ନର୍କ। ମାତ୍ର ଯୀଶୁ ସ୍ୱର୍ଗ ବି ବନାଇଛନ୍ତି, ନର୍କ ବି ବନାଇଛନ୍ତି, ସେ କହୁଛନ୍ତି। ଆମେ ଯୀଶୁକୁ ମାନୁଥିବାରୁ ଆମେ ସ୍ୱର୍ଗ ବି ଅଛି ବୋଲି ମାନୁଛୁ, ନର୍କ ବି ଅଛି ବୋଲି ମାନୁଛୁ। କାରଣ ଯୀଶୁ କାହାଣୀ ନାହିଁ। ଯୀଶୁ କାତାନି ହେଲେ ବୋଲେ ଏଟା ବି କାତାନି ହେଇଥାନ୍ତା। କୁଇନ ଭାଇନା, ନର୍କ ବୋଲି ନାଇଁ ପରା, ସ୍ୱର୍ଗ ବି ନାହିଁ, ଏଟା କାହାଣୀ ବୋଲତୁ। ଯଦି ଯୀଶୁ କାହାଣୀ ହେଇଥାନ୍ତେ, ଯୀଶୁ ତ କାହାଣୀ ନାହିଁ, ଯୀଶୁ ତ ସତ୍। କାହାଣୀ ବୋଲେ କି ହେଦେ ପୁନି ସେଦେ ପୁନି। ଯଦି କାହାଣୀ ହେଲେ କଣ ବୋଲି କହିଥାନ୍ତୁ? ଯୀଶୁ ପୁଣି ବେତଲିହିମରେ ଜନ୍ମ ହେଇଥିଲେ ପୁଣି, ଆଜି ଯୀଶୁ ପୁଣି ଜନ୍ମ ହେଲା ବେଲେ ପୁଣି ତାରା ଗୋଟେ ଦେଖାଯାଇଥିଲା ପୁଣି। ତାରପରେ ପୁଣି ପଣ୍ଡିତ ମାନେ ଆସିଥିଲେ ପୁଣି ଦେଖିବାକୁ, ଦୂରରୁ ସୁନା କୁନ୍ଦୁରୁ ଗନ୍ଧରସ ଆଣିଥିଲେ ପୁଣି। ତାରପରେ ପୁଣି ଯୀଶୁ ବଡ଼ ହେଲା ପୁଣି ପ୍ରଥମରେ ପୁଣି ପାନିକେ ଦ୍ରାକ୍ଷାରସ କଲେ ପୁଣି। ତାର ପଛେ ପୁଣି ସେ ପାଞ୍ଚଟା ରୋଟି ଦୁଇଟା ମାଛକୁ ପୁଣି 5000 ଲୋକ ଖାଇବାକୁ ଦେଲେ, 12 ଡାଲା ବୋଲକି ଗଲା ମିଶା ପୁଣି। ତୁ ଦେଖିଲିସ୍ ନାଇଁ ପୁଣି। ତାରପରେ ପୁଣି ଯୀଶୁ 4 ଦିନ ମରା ଲାଜରକେ ବଞ୍ଚାଇଲେ ପୁଣି। ତାରପରେ ପୁଣି କେତେ କେତେ କଲେ ପୁଣି। ତାରପରେ ପୁଣି ତାଙ୍କୁ କ୍ରୁଶ ଚଢାଇ ଦେଲେ ପୁଣି। କ୍ରୁଶରେ ଚଢାଇଲା ପରେ କ୍ରୁଶରେ ମରିଗଲେ ପୁଣି। ତାପରେ କବର ରଖିଲା ପଛେ ପୁଣି ସେ ଭାରି ଉଠିଗଲେ ପୁଣି ସ୍ୱର୍ଗକୁ ଗଲେ ପୁଣି। ହେଠି ପୁଣି ସେମିତି ପୁଣି ନାହିଁ, କାତାନି ନାହିଁ। ଏଟା କାତାନି ହେଲେ ହେତେ ପୁଣି ସେତେ ପୁଣି ହେତା। ପ୍ରିୟ ଭାଇ ଭଉଣୀ ମାନେ, ପୃଥିବୀରେ ଖ୍ରୀଷ୍ଟିଆନ ମାନଙ୍କ ସଂଖ୍ୟା କାହିଁକି ବଢୁଛି? ଯେହେତୁ ଏଟା ପୁନି କାତା ନାହିଁ, ସତ କଥା। ଖ୍ରୀଷ୍ଟିଆନ ମାନଙ୍କୁ ଏତେ ନିନ୍ଦା, ତାଡ଼ନା, ଅପମାନ କାହିଁକି ବଢୁଛନ୍ତି? ଦୁଇଟା ପାଷ୍ଟରକୁ ମର୍ତେ ମାରିଲେ ଚାରିଟା ପାଷ୍ଟର ବାହାରୁଛନ୍ତି। କଣ ପାଇଁ? ମାର ଖାଇବା ସଦା ଧରିଲା ଅଛି। 10ଟା ଗାଁରୁ ଚାରି ଲୋକ ଖେଳିଲେ ପାଞ୍ଚଟା ଗାଁରେ ଆଣି ଖ୍ରୀଷ୍ଟିଆନ ହଉଛନ୍ତି। କଣ ପାଇଁ? କଣ ପାଇଁ? ଏ ଡବୁ ମିଳିଲାନି, ଏ ଦେଲାଇନି। ଥରେ ଗୋଟେ ଗାଁରେ ଗୋଟେ ବୁଢୀ ମାକୁ ପଚାରୁଛନ୍ତି, "ଭାଇ ବୁଢୀ ମା, ତୁଇ ଖ୍ରୀଷ୍ଟିଆନ ହେଲାରୁ ତତେ କେତେ ପଇସା ଦେଲେ?" ଏ ବୁଢୀ କମ ଶୁଣୁଛି, କିଏ ଦେଲା, କାଇଟା ଦେଲା, କୁନ୍ତି ଦେଲା, କିଏ ଦେଲା କାହାକୁ? ପରେ ସେ ବୁଢୀ କହୁଛି, ମକେ ଦିଅତ ନାହିଁ, ମୁଇଁ ଦେଲିନି। ହାଟକୁ ଚାନ୍ଦା ମୁଇଁ ଦଉଛି, ଦଶ ମାସ ମୁଇଁ ଦଉଛି, କୁକୁଡ଼ା ଅଣ୍ଡା ହେଲେ ପ୍ରଥମଟା ମୁଇଁ ଦେଲିନି, ପରବ ଚାନ୍ଦା ମୁଇଁ ଦଉଛି, ମିଟିଂ ହେଲେ ମୁଇଁ ଦଉଛି, ମକେ କୁଇ ଦେଲାଇନି। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ହେଲେ କିଛି ମିଳିବ ନାହିଁ। ପରିତ୍ରାଣ ମିଳିବ, ପାପ କ୍ଷମା ମିଳିବ, ସ୍ୱର୍ଗ ମିଳିବ। ବାକି ସବୁ ଜିନିଷ ମିଳିଲେ ମିଳିଲେ, ନହେଲେ କିଛି ଟେନସନ ନାହିଁ। ମରିଗଲା ବେଲେ କେତେଟା ବଳଦ ଧରିକି ଯିବ ତମେ ସାଙ୍ଗେ? ଦିଟା ପୁଟୁରି ନେଇଯିବ। ମଲା ବେଳେ କେତେଟା ଶାଢୀ ନେଇଯିବ ଭଉଣୀ ମାନେ? କୋଉ କଲର ଶାଢୀ ନେବ କହିଦେଇ ତ ତମେ ସେ ଶାଢୀ ଅଲଗା ରଖିଥିବେ। ଫାଟଲା ଶାଢୀ ଲଗେ ଫାଟଲା ଗନ୍ତା ଚଦର ତକିଆ ସବୁ ଭର୍ତ୍ତି କରି ପଟାଇବେ ସିନା, ତମ ଶାଢୀ ଦେବେ ନାହିଁ। ନାଇଁ ନାଇଁ ଲୋ, ଡୁମା ହେବ ନାଇଁ, କାଚି ଦେଲେ ଆଇବ ନାଇଁ ନିବ କଣ ନବ ତମେ? ତମ ସୁନା ବାନା ବି ସବୁ ନେବେ, କିସା ନେବେ? ମୋବାଇଲ ସାଙ୍ଗ ତ ପାଇଁ ତମକେ ନାଇଁ, ତାର ପ୍ରିୟ ମୋବାଇଲ କେବେ ଛାଡ଼ବାର ନେ, ସାଙ୍ଗେ ଆଖ ରଖି ରହିବା। ମୋବାଇଲ ସାଙ୍ଗ ତବେ କଣ? କି ଏଟିଏମ କାର୍ଡ ସାଙ୍ଗ ତବେ? କୋ ଏଟିଏମ କାର୍ଡ? ଷ୍ଟେଟ ବ୍ୟାଙ୍କର କି HDFC ର? କାହାର ସବୁ କିଛି ନାହିଁ, ଏକଲା ଯିବା। ମାତ୍ର କୋଉଠି ଯିବା ସେଟା ହେଲା ବଡ କଥା। ଏଠୁ ଯିବେ ଯେ ଆପଣ କୋଉଠିକି ଯିବେ? ସବୁ ଯିବା। ଏଠି କଣ ଲେଖାଯାଉଛି? କ୍ଷୁଦ୍ର ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନ ସମ୍ମୁଖରେ ଠିଆ ହେଇଥିବାର ଦେଖିଲି। ଆଉ ଗୋଟେ ପୁସ୍ତକ ଫିଟାଗଲା। ସେଇ ପୁସ୍ତକ ମାନ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ମାନେ ସେଠି ଯୋଉଟା ଲେଖା ହେଇଛି, ସେ ଲେଖା ଥିବା ଅନୁସାରେ ଜଣେ ଲୋକ ବିଚାରିତ। କାରଣ ଆମର ପ୍ରଭୁ ଲେଖା ଥିଲା, ପ୍ରଭୁ ଲେଖା ଥିଲା କଥା କହିବା, ଲେଖା ଥିଲା ହିସାବ କରିବେ। ତ ପ୍ରିୟ ଭାଇ ଭଉଣୀ ମାନେ, ଆଜି ଏଇଠି ବସି ଆମେ ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ସାବଧାନ ସହିତ, ପ୍ରତ୍ୟେକ ଆମେ ଗୁରୁତ୍ୱପୂର୍ଣ୍ଣ ସହିତ ଏଇ ଧ୍ୟାନ ଦେବା ଯେ ଅନୁଗ୍ରହ ସରିବା ପାଇଁ ଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ଅନୁଗ୍ରହର ସମୟ ସମାପ୍ତ ହେବା ପାଇଁ ଯାଉଛି। ଗୋଟେ ସମୟ ଆସିବ ଯେ ଅନୁଗ୍ରହ ସମାପ୍ତ ହେବା ପାଇଁ ଯାଉଛି। କିନ୍ତୁ ତାରି ପୂର୍ବରୁ ଆମକୁ କଣ କରିବା ପାଇଁ ପଡିବ? ଆମର ଜୀବନକୁ ଟିକେ ସଜାଡ଼ିବା ପାଇଁ ପଡିବ। ଆମର ଜୀବନକୁ ଆମେ ଟିକେ ଧ୍ୟାନ ଦେବା ପାଇଁ ପଡିବ ଯେ ଆମେ କି ପ୍ରକାର ଭାବରେ ଜୀବନ କାଟୁଛୁ, ଆମର ଚରିତ୍ର କି ପ୍ରକାର, ଆମର ଜୀବନ ଶୈଳୀ କି ପ୍ରକାର, ଆମେ କିଭଳି ଭାବରେ ଜୀବନ କାଟୁଛୁ, ସେଇଟାକୁ ଆମେ ପ୍ରାଧାନ୍ୟ ଦେବାର ଅଛି। ଆଜି ବାକ୍ୟ ଶୁଣିବା ସମୟରେ ଦେଖିବା, ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାର କରିବା ପାଇଁ ଆସୁଛନ୍ତି, ଆଉ ସେ ଖୁବ ଶୀଘ୍ର ବିଚାର କରିବା ପାଇଁ ଆସୁଛନ୍ତି, ବିଳମ୍ବ କରିବେନି। ପ୍ରିୟ ଭାଇ ଭଉଣୀ ମାନେ, ବିଳମ୍ବ ନାହିଁ। ଆପଣ ଭାବନ୍ତୁ ନାହିଁ ବିଳମ୍ବ ହବ ବୋଲି। ଯୀଶୁ ଆସୁଛନ୍ତି, ଅନୁଗ୍ରହ ସରିବା ପାଇଁ ଯାଉଛି, ସମୟ ସମାପ୍ତ ହେବା ପାଇଁ ଯାଉଛି। ବେଳ ଥାଉ ଥାଉ ଆମର ଜୀବନକୁ ସଜାଡ଼ିବା। ପାପ ସହିତ କେଣେ ବି ଯାଇ ହେବ, ମାତ୍ର ପାପ ସହିତ ସ୍ୱର୍ଗକୁ ଯାଇ ହେବ ନାହିଁ। ବ୍ୟଭିଚାର କରି କେଣେ ଯାଇ ହେବ, ମାତ୍ର ସ୍ୱର୍ଗକୁ ଯାଇ ହେବ ନାହିଁ। ପାପ କାମ କରି ଆପଣ କୋଉଠି ବି ଯାଇପାରିବେ, ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦଉଛନ୍ତି। ଏ ବାକ୍ୟ ଶୁଣିବା ସମୟରେ ଆମର ଜୀବନକୁ ଆମେ ଟିକେ ଦେଖ। କିଛି ଲୋକ କହୁଛନ୍ତି, ନାଇଁ ଆଜ୍ଞା, ପ୍ରଭୁ ଏବେ ଆସିବେ ନାହିଁ ତା କାହିଁକି ବୋଲି। ଅନେକଙ୍କର ଧାରଣା ସେମିତି ଅଛି, ଆସିବାର ପରେ ତ କେବେ ବାହାରି ଆସିଥାନ୍ତେ, କାହିଁକି ଡେରି କରୁଛନ୍ତି, କାହିଁକି ଡେରି? ଏତେ ପାପ ତ ବଢିଗଲାଣି, ଏତେ ବ୍ୟଭିଚାର ବଢିଗଲାଣି, ଏତେ ନାନା ପାପ, କାହିଁକି ସେ ଆସୁନାହାନ୍ତି? ଅନେକ ଲୋକଙ୍କର ଧାରଣା କଣ, ଆସିବେ ନାହିଁ ପରା ବୋଲି। ଖ୍ରୀଷ୍ଟିଆନ ମାନେ ବି ସେମିତି ଭାବୁଛନ୍ତି। ହେଲେ ସେମାନଙ୍କ ଜୀବନକୁ ଯଦି ଆପଣ ଭଲ କରି ଦେଖିବେ, ଆପଣ ଜାଣିପାରିବେ ଏମାନେ ଗଲା ପରା ଦିଶୁନାହାନ୍ତି, ଥିଲା ପରା ଦିଶୁଛନ୍ତି। ଗଲା ପରା ଦିଶୁଛି, ତୁରି ବାଜିଲେ ଯିବୁ ଆମେ ଇତି ଏକା। ଟିଭି ଦେଖୁଥିବ, ତୁରି ବାଜିଲେ ଯିବ, ଟିଭି ଦେଖି ଦେଖି ଆଥିବ। ଯଦି ମୋବାଇଲରେ ଗପୁଥିବ, ଗପି ଗପି ଏକା ଥିବ, ଯାହା ନାଇଁନି। ଖଇନି ଖେପିଥିବ, ଖାତି ଏକା ଥିବ। ଭଉଣୀ ମାନେ ଗୁଡ଼ାକ ଜାକିଥିବ କି ନାହିଁ? ଲୋକ ଦାନ୍ତ ଦୁଃଖ ଦାନ୍ତ ଦୁଃଖ ବୋଲି ଦାନ୍ତ ଦୁଃଖ ଆପଣ ସବୁ ଥିବେ ଏଇଠି, କାରଣ ସେ ଡେଣ୍ଟିଷ୍ଟ ନାଇଁନି, ଏ ଦାନ୍ତ ଦୁଃଖ ପାଇଁ ଗୁଡ଼ା ଘଷି ଘଷି ଥିବ ଏଇଠି। କେମିତି କରିବ, କେମିତି କରିବ? ନହେଲା ଫଟ ଫନ୍ଦି କାମ। ଖ୍ରୀଷ୍ଟିଆନ ବୋଲି କହୁଛୁ ସିନା, ଆମର ଜୀବନକୁ ଲେଖାକୁ ନାହିଁ। ଆଜି ବସିଲା ବେଳେ ଟିକେ ଚିନ୍ତା କରିବା। ଅନ୍ୟମାନେ ପ୍ରଭୁଙ୍କୁ ଜାଣିନାହାନ୍ତି ଭାଇ ଭଉଣୀମାନେ, ଅନ୍ୟମାନେ ପ୍ରଭୁଙ୍କୁ ଜାଣିନାହାନ୍ତି। ତମର କଥା ତମେ ଚିନ୍ତା କର। ସେମାନେ ତ ଦଣ୍ଡ ପାଇବାଟା ପାଇବେ। ଯୀଶୁଙ୍କୁ ଯେ ଅସ୍ୱୀକାର କରିବ, ସେ ଲୋକର ରକ୍ଷା ନାହିଁ। ଆଜି ବେଳ ଥିବା ସମୟରେ, ଆଜି ସୁଯୋଗ ଥିବା ସମୟରେ ଆମେ କଣ କରୁ, ଟିକେ ଆମର ଜୀବନକୁ ଦେଖିବା, ଆମ ଜୀବନକୁ ଦେଖିବା। ଏବେ ପରବ ଆସୁଛି, ଏବେ ଲୋକମାନଙ୍କୁ ଚିନ୍ତା କଲେ ବି ଚୁନ ମାରବାର ଅଛି, ଚୁନ ମାର, ଘର ଅଳିଆ ସଫା କର, ମୂଷା ଘାତ କେମିତି ଚୁଟା, ହାଣ୍ଡି କୁଣ୍ଡି ମିଶା ମାଜା, ଗନ୍ତା ଚଦର ମିଶା ସଫା କର, ମାତ୍ର ନିଜ ଜୀବନକୁ ମିଶା ଟିକେ ସଫା କରବାର ଅଛି। ଜୀବନକୁ ବି ଲୁଗାପଟା କିଣ, କିନ୍ତୁ ପରିତ୍ରାଣ ବସ୍ତ୍ର କେମିତି ଅଛି ସେଇଟା ବି ଦେଖ, ତମର ଜୀବନ କେମିତି ଅଛି ସେଇଟା ବି ଦେଖ। କାରଣ ବାରମ୍ବାର ଖାଲି ବଡ ଦିନ ଚାଲି ନଥିବ, ଖାଲି ପରବ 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 ନାହିଁ, ଗୋଟେ ଦିନ ପରବ ମିଶା ସରିଯିବ। ଆଜି ବେଳ ଥିବା ସମୟରେ ଆପଣଙ୍କ ଜୀବନକୁ ଆପଣ ଟିକେ ସମୀକ୍ଷା କରି ଦେଖନ୍ତୁ, ମୋର ଭାଇମାନେ, ମୋର ଭଉଣୀମାନେ। ଯୀଶୁ କାହିଁକି ଆସୁନାହାନ୍ତି? ବିଳମ୍ବ କାହିଁକି ଟିକେ ହେଉଛି? କିଛି ପ୍ରେଡିକ୍ସନ କାମ ଦଉନାହିଁ। କେତେ ଲୋକ କହିଲେ ଏଠି ଯୀଶୁ ଆସୁଛନ୍ତି, ଅମକ ମାସରେ ଆଇବେ, ଅମକ ବର୍ଷରେ ଆଇବେ, ଅମକ ତାରିଖରେ ଆଇବେ, କିଛି କାମ ଦଉନାହିଁ। ପ୍ରଭୁ କହୁଛନ୍ତି, ମୁଇଁ ଯୋଉଦିନ ଫାଇନାଲ କରୁଛି ସେଦିନ ଆସିବାଟା ଆସିବେ, ଆସିବେ। ଦେଖନ୍ତୁ ମାଥିଉ 25 ପର୍ବ, ମାଥିଉ 25 ପର୍ବ ଗୋଟେ ପଦ ଆମେ ଦେଖୁଛୁ, ତାର 6 ପଦ।
କିନ୍ତୁ ଅର୍ଦ୍ଧରାତ୍ରରେ ଏହି ଦେଖ, ବର ତାହାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର, ଏପରି କୋଳାହଳ ହେଲା।
ହଁ, ଅର୍ଦ୍ଧରାତ୍ରରେ ଗୋଟେ କଳା ହଉଛି, ଦେଖ ବାହାର ବର ବୋଲିକରି। ବର ଆସିବେ। ଏମାନେ ଜାଗିଥିବା ସମୟରେ ନାହିଁ, ଏମାନେ ଶୋଇଥିବା ସମୟରେ ମଧ୍ୟ ଆସିବେ। ନା ସକାଳ ହିୟତା ସକାଳକେ ଯିବି ବୋଲବାଟା ନାହିଁ। ଆମର କାମ କଣ? ଆମେ ଜାଗିକି ରହିବାର ଅଛି, ଆମେ ରେଡିରେ ଥିବାର ଅଛି। ସେ କେତେବେଳେ ବି ଆସନ୍ତୁ, ସେ ଅର୍ଦ୍ଧରାତ୍ରିରେ ବି ଆସିପାରନ୍ତି, ସେ ଆସନ୍ତୁ, ସେ ତାଙ୍କର କାମ ସବୁ। ଆମେ କହିପାରିବୁନି, ପ୍ରଭୁ ତମେ ଏବେ ନ ଆସା ରାଜା, ଧାନ କାଟା ଚାଲିଲାନି, ସରିଲେ ବୋଲେ ଆସା। ମକା ବିକବାର ଅଛି ପ୍ରଭୁ, ବିକଲା ପଛେ ଆସା ରାଜା। ଆମର ପର ବିବାହ ଅଛି ରାଜା, ଏବେ ଆସ ନାହିଁ, ତା ନାତି ଦୁଇଟା ହେଲା ପଛେ ଆସା। ସେମିତି କହିବ? ସେମିତି ନାହିଁ। ସେ ଆସିବେ। କେବଳ ଆପଣଙ୍କୁ ଆଉ ମତେ ଜାଗ୍ରତ ରହିବାର ଅଛି, ଜାଗ୍ରତ ରହିବାର ଅଛି। କଣ ଲେଖାଯାଉଛି ମାର୍କ 13 ପର୍ବରେ, ତାର 35 ପଦରୁ ପଢନ୍ତୁ, ମାର୍କ 13:35ରୁ।
ଅତଏବ କାଳେ ଗୃହକର୍ତ୍ତା ଅକସ୍ମାତ ଆସି
ଅକସ୍ମାତ ଆସି
ତୁମ୍ଭମାନଙ୍କୁ ନିଦ୍ରିତ ଦେଖନ୍ତି,
ତୁମମାନଙ୍କୁ ନିଦ୍ରିତ ଦେଖନ୍ତି,
ଏଥି ନିମନ୍ତେ ଜାଗ୍ରତ ଥାଅ।
ଏଥି ନିମନ୍ତେ ଜାଗ୍ରତ ଥାଅ।
କାରଣ ସେ ସନ୍ଧ୍ୟା ବେଳେ କି ଅର୍ଦ୍ଧରାତିରେ
କାରଣ ସେ ସନ୍ଧ୍ୟା ବେଳେ କି ଅର୍ଦ୍ଧରାତ୍ରିରେ
କି କୁକୁଡ଼ା ଡାକିବା ସମୟରେ କି ସକାଳେ କେତେବେଳେ ଯେ ଆସିବେ ତାହା ତୁମ୍ଭେମାନେ ଜାଣ ନାହିଁ।
କି ସକାଳେ କେତେବେଳେ ଯେ ଆସିବେ କଣ ଲେଖାଯାଉଛି? ତାହା ତୁମମାନେ ଜାଣ ନାହିଁ। କିଏ ବି ଜାଣିନାହାନ୍ତି, ତାହା ତୁମମାନେ ଜାଣ ନାହିଁ। ହଁ।
ମୁଁ ତୁମ୍ଭମାନଙ୍କୁ ଯାହା କହୁଅଛି, ତାହା ସମସ୍ତଙ୍କୁ କହୁଅଛି, ଜାଗ୍ରତ ଥାଅ।
ମୁଁ ତୁମମାନଙ୍କୁ ଯାହା କହୁଛି, ବସ୍, ଖାଲି ଜାଗ୍ରତ ଥାଅ। ଯୋଉଠି ଥାଅ ଜାଗ୍ରତ ଥାଅ। ଘରେ ଥାଅ କି ଅଫିସରେ ଥାଅ କି ଦୋକାନରେ ଥାଅ କି ବଜାରରେ ଥାଅ କି ହାଟରେ ଥାଅ, କୋଉଠି ଥାଅ, ଜାଗ୍ରତ ଥାଅ। ଭାଇମାନେ, ଏଟା କଷ୍ଟ ନାହିଁ, ଏଇଟା ଦୁଃଖ ନାହିଁ। ଜଗତ ଲୋକ ଜାଣିନାହାନ୍ତି ରୋଗ କଣ ବୋଲିକରି। ଆଗାମୀ ସମୟରେ କୋଉ ମେଡିକାଲ ବି ରକ୍ଷା କରିପାରିବେ ନାହିଁ, କୋଉ ଡକ୍ଟର ପାଖରେ ମଧ୍ୟ ଜାଣିପାରିବେ ନାହିଁ କି ରୋଗ ହେଇଛି ବୋଲି। ବେଳେ ବେଳେ ଡକ୍ଟରଖାନାରେ ଏମିତି ରୋଗ ଆସିବ ଯେ ସେ ପେସେଣ୍ଟ ମରିଗଲା ପଛେ, ମରିଗଲା ବୋଲି ଡାଉଟ ସସ୍ପେକ୍ଟ ଏମିତି ମରିଥିବ ବୋଲିବେ, ସେ କେସ୍କୁ ସେମାନେ କଣ କରିବେ? ପୁଣି ଷ୍ଟଡି କରିବେ ସେମାନେ, ଏ କାହିଁକି ମଲା ବୋଲି। ତାପରେ କହିବେ ନା ଅଜ୍ଞାତ ରୋଗ ଗୋଟେ ହେଇଛି, ଅଜ୍ଞାତ ରୋଗରେ ମାନେ ମରୁଛନ୍ତି। ମଝିରେ କହୁଥିଲେ, ନାଇଁ ନାଇଁ, ଏ ରୋଗ ହଉଛି ଲୋକମାନେ ଟାକୁ ଖାଇବାରୁ ହଉଛି ବୋଲି। ଆମଟାକୁ ଖାଇବାରୁ। ଆମଟାକୁ ଏବେରୁ ଖାଉନାହାନ୍ତି ଆମର ଲୋକ। ଆମଟାକୁ ଖାଇ କିଏ କେବେ ମରିନାହାନ୍ତି, ବୁଝିଲେ କି ନାଇଁ? ଆମର ଏଇ ବାଟ ଲୋକ ଖାଇନାହାନ୍ତି। ଗାଁ ଗଣ୍ଡାର ଲୋକମାନେ ସେ ଆମଟାକୁ ପେଚ ବୋଲି ଖାଇଛନ୍ତି, ପିଠା କରି ଖାଇଛନ୍ତି, କେହି ମରିନାହାନ୍ତି। କଣ ଗୋଟେ କହିବାର ଅଛି ତ? ବିରିୟାନୀ ଖାଇ ମରୁଛନ୍ତି କି ନାଇଁ? ମରିଲାନି। ମଦ ପିଇ ମରୁଛନ୍ତି କି ନାଇଁ? ମରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଜାଣିନୁ କେତେବେଳେ ଯିବା। ଆମେ ଗୋଟେ ବିଷୟ ଜାଣି ରଖୁ ଯେ ଆମେ ସାବଧାନ ରହିବା, ଆମେ ସତର୍କ ରହିବା, ଆମେ ଜାଗ୍ରତ ରହିବା। କାରଣ ଅନୁଗ୍ରହର ସମୟ ଦିନେ ସମାପ୍ତ ହେବା ପାଇଁ ଯାଉଛି। ଅନୁଗ୍ରହ ଦିନେ ସମାପ୍ତ ହେବ, ତାରପରେ କଣ ହେବ? ବିଚାର ଅଛି। ସେ ବିଚାର କରିବେ, ସେ ନିଶ୍ଚୟ ବିଚାର କରିବେ। କାହିଁକି ଆସୁନାହାନ୍ତି? ଗୋଟେ ପଦ ପଢିଲେ ଆପଣ ଜାଣିପାରିବେ। ଦ୍ୱିତୀୟ ତୀମଥି, ଦ୍ୱିତୀୟ ପିତର ତାର 3 ପର୍ବ ତାର 9 ପଦ। ଦ୍ୱିତୀୟ ପିତର 3 ପର୍ବ 9 ପଦ।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେହିପରି ବିଳମ୍ବ କରନ୍ତି ନାହିଁ।
ସେହିପରି ବିଳମ୍ବ କରନ୍ତି ନାହିଁ।
କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି,
କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି,
ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି।
ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି।
ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ? ସେ କେବଳ ଦୀର୍ଘ ସହିଷ୍ଣୁ ଅଛନ୍ତି, ଖାଲି ସହି ଯାଉଛନ୍ତି। ସେ ଯେତିକି ସହୁଛନ୍ତି, ଆମେ ସେତିକି ଉତୁଛୁ। ଉତୁଛୁ କି ନାହିଁ? ଉତୁଛୁ। କେତେ ଲୋକମାନେ ମେଡିକାଲରୁ ଭଲ ହେଇକରି ଆଇବେ, ଆରି ଆସି ପିଇବେ କି ନାହିଁ? ଭଲ ଡକ୍ଟର ଥିଲା ବୋଲି ମୁଇଁ ବଞ୍ଚିଗଲି, ଭଲ ଡକ୍ଟର ଥିଲା ବୋଲି ବଞ୍ଚି ନାହିଁ, ପ୍ରଭୁ ତମକୁ ବଞ୍ଚାଇ ଆଣିଲେ, ମଦ ପିଇ ମୋର ନାହିଁ, ଭଲ ହେଇ ମୋର ବୋଲି। ଏବେ ଜଣେ ଲୋକ ସେ ମେଡିକାଲ ଯାଇଥିଲା, ତାକୁ ପାରାଲିସିସ୍ ହେଇଯାଇଛି, ଥମନା ଗୁପି ଯାଇଥିଲା, ହାତ ଗୋଡ଼ ବାଙ୍କଟା ହେଇଯାଇଥିଲା। ସେ ମେଡିକାଲରେ ଥିଲା। ମଣ୍ଡଳୀ ଯାକ ଲୋକ ପ୍ରାର୍ଥନା କରୁଥିଲେ, ପ୍ରଭୁ ତାକୁ ଦୟା କର ପ୍ରଭୁ, ସେ ଭଲ ହେଇ ଆସୁ ରାଜା, ଦୟା କର, ଦୟା କର ବୋଲି। ଭଲ ହେଇ ଆସିଲା।
ସୁଧରିକି ଥିବା କଥା କି ନାହିଁ? ଏବେ ସେ କଲା ସେ ବାଙ୍କଟା ହଟା ଏବେ ଭଲ ହେଇକରି ତା ସ୍ତ୍ରୀ ପିଲାକୁ ଛାଡି ଆରି ଗୋଟେ ମାଇଜି ପଛେ ବାହା ହେଇ ବୁଲୁଛି। ଏବେ କିଛି ବୋଲି ପ୍ରାର୍ଥନା କରିବା? ଏ କୁକୁର ଲେଞ୍ଜ ବନ୍ଦ ନାହିଁ କି ଚନ୍ଦ୍ରରେ ଗଲେ ମିଶା ସିଧା ହେବ ନାହିଁ। କୁକୁର ଲେଞ୍ଜ କୋଉଠି ସିଧା ହେବ ନାହିଁ? ଚନ୍ଦ୍ରରେ ଗଲେ ମିଶା ସିଧା ହେବ ନାହିଁ। ଆଜି ବେଳ ଅଛି, ଆମର ଜୀବନକୁ ଆମେ ଦେଖିବାର ଅଛି। ଯାର ପାଇଁ ସେ ବିଚାର ହେବ। ବାପା ପାଖକୁ ତମର ଚାରିଟା ପିଲା, ତମର ଚାରିଟା ପିଲା ଅବାଟରେ ଗଲେ ବୋଲି ତମେ ନରକେ ଯାଅ ବୋଲି କହିବେନି। ପିଲା ଭୁଲ କଲେ ପିଲା ଯିବ, ବାପା ଭୁଲ କଲେ ବାପା ଯିବ, ସାତ୍ରୀ ଭୁଲ କଲେ ସାତ୍ରୀ ଯିବ, ବୁଆରୀ ଭୁଲ କଲେ ବୁଝାଇ ଦେଖବାର, ବୁଝିଲା ତ ବୁଝିଲା, ନହେଲେ ତ ଗଲା। ସେତିକି। ଆମେ ପାଷ୍ଟର ମାନେ ବୁଝେଇବାକୁ ଚେଷ୍ଟା କରୁଛୁ, ବୁଝିଯାଅ ବୋଲି, ବୁଝିଯାଅ। ଆଜିକାଲି ଯେତିକି ମିଟିଂ ହଉଛି, ଖାଲି ଲୋକମାନଙ୍କୁ ଅଦରାଇବା ମିଟିଂ। ଯେନେ ଗଲେ ଢି ଡା ଭୁଟ ଭାଟ ଅଦରୁଛନ୍ତି। ମତେ ଜଣେ କହୁଥିଲା, ଆଜ୍ଞା, ତୋର ମିଟିଂ ଅଦରୁ ନାହାନ୍ତି। ମୁଇଁ ଅଦରାଇବା ମିଟିଂ କରୁନାହିଁ, ଉଠାଇବା ମିଟିଂ। ଆମର ମିଟିଂ ଅଦରାଇବାଟା ନାହିଁ, ଅଦରି ଥିବା ଲୋକକୁ ଉଠାଇବାଟା। ଅଦରାଇ ଅଦରାଇ ବୁଲୁଥିବୁ ଆମେ, କିଛି କାମ ଧନ୍ଦା ନାହିଁ। ଏତେ ଦିନ ତ ଅଦରି ଥିଲୁ, ଏତେ ଦିନ ତ ପଢିଥିଲୁ। ମଝିରେ ଗୋଟେ ପୋଲିସ ଆଜ୍ଞାକୁ ଜଣେ କହୁଥିଲା, ଆଜ୍ଞା, ଭୟଙ୍କର ମିଟିଂ ହଉଛି, ଯାଆନ୍ତୁ, ଲୋକମାନେ ପଡି ଯାଉଛନ୍ତି। ସେ କହିଲା, ବାବୁ, ଏବେ ଯାଏ ପଡିଥିଲି, ଏବେ ଆଗ ଉଠିଛି ବୋଲୁଛି। ଏବେ ଆଗ ଉଠିଛି। ମୁଇଁ ମଦ ବାଟରେ ପଡିଥିଲି, ଯୋଉ ଅବସ୍ଥାରେ ମୁଇଁ ଥିଲି ମକେ ଜାନା ବୋଲି ସେ କହୁଛି। ମଦୁଆ ମାନଙ୍କ ବୁଝା ସୁଝା ତ ତମେ ଜାଣିଛ, ସେମାନେ ଯୋଉଟା ବୁଝିବେ ମୂଲା କାନ୍ଦା, ତାଙ୍କର ବୁଝାଣି ଅଲଗାଟା। ସେ କହୁଥିଲେ ପରା, ତାଙ୍କ ସ୍ୱାମୀ ସ୍ତ୍ରୀ ଆସି କହୁଥିଲେ, ଆଜ୍ଞା, ମଦ ପିଲା ବେଳେ ମୁଁ ଏମିତି ମୂର୍ଖ ପରା ଥିଲି କହିଲେ ନ ସରେ। ଚାକିରି କରୁଛି, ହେଲେ ସ୍ତ୍ରୀ ସାଙ୍ଗେ ମାଡ଼ଗୋଳ ଲାଗବାର ଅଛି। ସମାନ 12ଟା ଅଧେ ଘଣ୍ଟା ଆସିକରି ଚା ବାନା। 12ଟା ବେଳକେ ଚା ପିଇବେ, ଭାତ ଖାଇବେ କି ନାହିଁ? ଚା ବନା। ତା ସ୍ତ୍ରୀ କହିଲା, ଚିନି ନାହିଁ ବୋଲା। ମକେ ଚିନି ନୁ ବୋଲ ଦୁଇ ଚାପଡ଼ା ମାର। ସେ କହୁଛି ଘରେ ଚିନି ନାହିଁ ବୋଲୁଛି, ଏ କହୁଛି ତୁଇ ମକେ ଚିନି ନୁ। କଣ କରିବା, ମୁଇଁ ଏମିତି ଭାବରେ ମୋ ସ୍ତ୍ରୀକୁ ମୁଇଁ ତାଡ଼ନା ଦେଇଛି ଆଜ୍ଞା। ଏବେ ତାର ଦୁଇ ଗୁଣ ପ୍ରେମ ତା ସ୍ତ୍ରୀକୁ ସେ କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି, ଆମକୁ ପ୍ରଭୁ ଗୋଟେ ସୁଯୋଗ ଦେଇଛନ୍ତି, ଆମକୁ ଗୋଟେ ଅନୁଗ୍ରହ ଦେଇଛନ୍ତି, ଆମକୁ ଏବେ ଗୋଟେ ଦୟା କରିଛନ୍ତି। ବିଚାରିତ ହେବା ପୂର୍ବରୁ ପ୍ରଭୁ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି। କଣ କରିବା ଦରକାର? ଏ ସୁଯୋଗକୁ ହାତ ଛଡା କରିବା ନାହିଁ। ଏ ସୁଯୋଗ ଥିବା ସମୟରେ ମନ ପରିବର୍ତ୍ତନ କରିବାର ଅଛି। ଏ ସୁଯୋଗ ଥିବା ସମୟରେ ଫେରି ଆସିବାର ଅଛି। ହେଲେ ବିଚାର ଆଗକୁ ଅଛି, ଆଗକୁ ନିଶ୍ଚିତ ଭାବରେ ବିଚାର ହେବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟ ଆପଣ କଣ ପାପ କରୁଛନ୍ତି ମୁଁ ଜାଣିନାହିଁ, କୋଉ ପାପରେ ଅଛନ୍ତି ମୁଁ ଜାଣିନାହିଁ, ପ୍ରଭୁ ଜାଣିଛନ୍ତି। ଯଦି ଆପଣ ଏବେ ଏଠି କ୍ଷମା ମାଗିଦେବେ, ପ୍ରଭୁ କ୍ଷମା କରିଦେବେ, ଛିଲ୍ଲା କଥା। ଯଦି କ୍ଷମା ମାଗିବେ ନାହିଁ, ପଛେ ଯେତେ ଉଦଲ ଛୋଟ ଖେଲେ ମିଶା ହେବନି। କିଏ ସବୁ ଯେ ମୁଇଁ ଆଜିକାଲି ଟେମ୍ପର କିସଟା, ମୁଇଁ କାହାକେ ଡରୁ ନାହିଁ, ଏ ଏରିଆରେ ମୁଇଁ କାହାକୁ ଡରୁ ନାହିଁ, ମୋର ନାଁ ଶୁଣିଲେ ଲୋକ ଡରିବେ। ଟେମ୍ପର ଆକା। ହଁ, କୁକୁର କୁଣ୍ଡଲିଆ ମାନେ ଖାଲି ଟେମ୍ପର, ଫୁଟାଣି, ଆରେ କିଛି ନାହିଁ, ଫୁଟାଣି, ମକେ ଲୋକ ଡରିବେ। ଦେଖନ୍ତୁ, ଶୁଣନ୍ତୁ, ଆପଣ କାହାକୁ ଡରୁଛନ୍ତି କି ନାହିଁ ବଡ କଥା ନାହିଁ। ପ୍ରଭୁ ଦିନେ ଆପଣଙ୍କର ବିଚାର କରିବା ପାଇଁ ଯାଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଦିନେ ଆପଣ ବିଚାରିତ ହେବେ, ଏଇଟା ଆପଣ ମନେ ରଖିଥାନ୍ତୁ। ଗୋଟେ ପଦ ପଢିବା, ପ୍ରାର୍ଥନା କରିବା ପାଇଁ ଯିବା। ରୋମୀୟ 14 ପର୍ବ 12 ପଦ। ରୋମୀୟ 14 ତାର 12।
ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି।
ରୋମୀୟ 14 ତାର 12।
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣଙ୍କୁ
ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ।
କଣ ଲେଖାଯାଇଛି? ନିଜ ନିଜର ହିସାବ ଦେବାକୁ। ଶୁଣ, କାର ହିସାବ ଦବ ତମେ? ଲେଖାଯାଉଛି ନିଜ ନିଜର ହିସାବ ଦେବାକୁ ହେବ। ଏତିକି ମନେ ରଖିଥାନ୍ତୁ, ଆପଣଙ୍କ ହିସାବ ଆପଣ ଦେବେ। କଣ ବୋଲି ହିସାବ ଦେବେ? କିସ୍ କିଟା ବୋଲି ହିସାବ ଦେବେ? ନିଜର ତ ହିସାବ ଦେବେ। ପ୍ରଭୁ, ମୁଇଁ ଭୁଲି ଗଲି ରାଜା, ମୁଇଁ ତ ପାସରୁଟା ପାସରଲା। କୋନ ତାରିଖର ପାସରଲୁ? ନାଇଁ ପ୍ରଭୁ, 2000 ମସିହାରୁ 2020 ଯାଏ ପାସରି ଗଲି। ବେଟ ଆର ଖାତା ପତ୍ର ଭେଟ। 2020ରୁ 22 ବାହାରିବ ସବୁ 10ଟା ଖାତା, ଯେତିକି ବୁରବୁଟି କରିଛି ବାହାରିବ। ପ୍ରିୟ ଭାଇ ଭଉଣୀ ମାନେ, ଏତେ ଶସ୍ତାରେ ନର୍କ ଯିବ ନାହିଁ। ପ୍ରଭୁ ଏତେ ଶସ୍ତାରେ ଯା ଯା ନର୍କ ଯା ବୋଲିବେ, ଆପଣଙ୍କର କର୍ମ ଅନୁସାରେ ଆପଣ ବିଚାରିତ ହେବେ, କର୍ମ ଅନୁସାରେ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସିବା ସମୟରେ ଆମର ଜୀବନକୁ ଆମେ ଦେଖିବା, ଆମର ଜୀବନକୁ ଆମେ ସମୀକ୍ଷା କରି ଦେଖିବା। ଗୋଟେ ପଦ ଲେଖାଯାଉଛି, ଯଦି ଆପଣ ପାଇଲେ ପଢିବା ଆମେ। ପ୍ରକାଶିତ ବାକ୍ୟ 2 ପର୍ବ ତାର 23 ପଦ। ପ୍ରକାଶିତ ବାକ୍ୟ 2:23। ହଁ।
ପୁଣି ଆମ୍ଭେ ତାହାର ସନ୍ତାନମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ। ସେଥିରେ ଆମ୍ଭେ ଯେ ମର୍ମ ଓ ହୃଦୟର ପରୀକ୍ଷକ, ପୁଣି ତୁମମାନଙ୍କର ପ୍ରତ୍ୟେକ ଜଣକୁ ଆପଣା ଆପଣା କର୍ମାନୁସାରେ ଫଳଦାତା।
କଣ ଲେଖାଯାଉଛି? କର୍ମ ଅନୁସାରେ ଫଳଦାତା। କେମିତି ଦାତା? କର୍ମ ଅନୁସାରେ ଫଳ। ହଁ, ଯେମିତି କର୍ମକୁ ଏବେ କିଛି ମିଳୁନାହିଁ। ଏବେ ଚୋରି କଲେ କିଛି ହଉନାହିଁ, ଯାହା ଭୁଲ କଲେ କିଛି ହଉନାହିଁ, ଏବେ କିଛି ହଉନାହିଁ। ମୁଁ ଯୋଉଠି ଗଲେ ଏ ସାଂସାର ପିଲାମାନେ ପିଟି ପିଟି ଛାଡୁନାହାନ୍ତି। ଭବାନୀପାଟଣା ଯାଇଥିଲି, ସେଠି ଗୋଟେ ପିଟି ପିଟି ଆସିଗଲେ ବୁଲୁଥିଲା ସେ, ଏମିତି ଆସିଛି ଆଜି କେତେ ଏବେ କାହିଁକି ପଛେ ପଛେ। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଯାହା କର୍ମ କରିଛନ୍ତି ଶୁଣିଥାନ୍ତୁ, ସେ କର୍ମ ଅନୁସାରେ ଏକା ଆପଣ ଫଳ ପାଇବେ, କର୍ମ ଅନୁସାରେ ଏକା ଆପଣ ବିଚାରିତ ହେବେ। ଆପଣଙ୍କର କର୍ମ ଦ୍ୱାରା ପରିତ୍ରାଣ ମିଳିବ ନାହିଁ, କିନ୍ତୁ ପରିତ୍ରାଣ ପାଇଲା ପରେ କର୍ମ ସଜାଡ଼ିବାର ଅଛି। କର୍ମ କରି ପରିତ୍ରାଣ ପାଇବ ନାହିଁ। ଇତି ଯା, ସିତି ଯା, ସିତି ଯା, ଇତି ଯା କୁହନ୍ତି ଗଲେ ପରିତ୍ରାଣ ମିଳିବ ନାହିଁ। ପରିତ୍ରାଣ କେବଳ ପ୍ରଭୁ ଯୀଶୁ ଦେବେ, କିନ୍ତୁ ପରିତ୍ରାଣ ପାଇଲା ପରେ ଆମର କର୍ମ ଠିକ ଥିବାର ଅଛି। ଯଦି ଜଣେ ଲୋକର ଜୀବନ ବଦଳୁଛି, ଜୀବନ ଶୈଳୀ ବି ବଦଳିବାର ଅଛି, କଥାବାର୍ତ୍ତା ବଦଳିବାର ଅଛି, ବ୍ୟବହାର ବଦଳିବାର ଅଛି, ଚାଲିଚଳନ ବଦଳିବାର ଅଛି, ଆତ୍ମିକ ଜୀବନରେ ପରିବର୍ତ୍ତନ ଆସିବାର ଅଛି। ଗୋଟେ ବିଚାର ଅଛି, ବିଚାର ଅଛି। ଗୋଟେ ପଦ ପଢି ପ୍ରାର୍ଥନା କରିବା ପାଇଁ ଯିବା। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 10 ପଦ।
କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା,
କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା
କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ,
ହଁ, ଶରୀରରେ ଯୋଉଟା କରିଛୁ କି ନାହିଁ ତାର ଫଳ ପାଇବା ନିମନ୍ତେ
ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ
କଣ ହେବା ପାଇଁ ପଡିବ? ଖ୍ରୀଷ୍ଟଙ୍କର ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ହେବ ନାହିଁ ବୋଲି ନାହିଁ। ମୁଇଁ ହେବି ନାହିଁ, ମୁଇଁ ଯୀଶୁକୁ ମାନୁ ନାହିଁ, ମକେ ଯୀଶୁ ବିଚାର କରିବାକୁ କେ ତାର କ୍ଷମତା ନାହିଁ କହିବାକୁ ସେଦିନ। ଏବେ ମାନି ନପାରେ। ଏବେ ଆପଣ ବି ଖ୍ରୀଷ୍ଟିଆନ ବୋଲିକରି କରିପାରନ୍ତି। ମୁଇଁ ଖ୍ରୀଷ୍ଟିଆନ, ମଦ ମୁଇଁ ଖ୍ରୀଷ୍ଟିଆନ, ପରଦିନେ ପିଇବି ନାହିଁ କି? ମୁଇଁ ଖ୍ରୀଷ୍ଟିଆନ, ଚୋରି କଲେ କିସ ହେଲା, 10 ମାସ ଦଉନାହିଁ କି? ଏ ଚୋର ମାନେ 10 ମାସ ଦେଲେ ପାଷ୍ଟର ଶ୍ରଦ୍ଧା ହେଇଯାଉଛନ୍ତି। ପଚାର, ଏ 20,000 କୋଉଥିରୁ ଆଣିଲୁ ବୋଲି ପଚାର ଅଛି କି ନାହିଁ? 20,000, ପ୍ରେଜ ଦ ଲର୍ଡ, ପ୍ରଭୁ ଯୋଗାଇ ଦେଲେ ମତେ, ହାଲେଲୁୟା, ରାଜା ପରମାନ ବାକ୍ୟ ହେଇଗଲା। ପଚାର, ତମ ପିନ୍ଧିଲା ଲୁଗା ତମର ବିରୁଦ୍ଧରେ ସାକ୍ଷ୍ୟ ଦେବ। ଲେଖାଯାଉଛି, ଚୋର ଆହୁରି ଚୋରି ନ କରୁ, ମାତ୍ର ପରିଶ୍ରମ କରୁ ଦାନ ଦେବା ପାଇଁ। ଜୀବନ ବଦଳାଇବା। କେତେ ଲୋକ ସୁବିଧା ବେପାର ମଦ ବିକିବାଟା। ଗୋଟେ ଗାଁରେ ଯାଇଥିଲି, ବାୟା ହେଇଗଲି ମୁଁ। ପେଣ୍ଟିକଷ୍ଟ ଲୋକ ମଦ ବିକୁଛନ୍ତି, ଲୁତରା ଲୋକ ପିଉଛନ୍ତି। ମୁଁ ପଚାରିଲି, ମଦ ବିକୁଛନ୍ତି କି? ହଁ ଆଜ୍ଞା ବିକୁଛି। କିଏ ବିକୁଛନ୍ତି? ନାଇଁ, ସେ ମଣ୍ଡଳୀ ଲୋକ ବିକୁଛନ୍ତି। କିଏ ପିଉଛନ୍ତି? ଆମର ମଣ୍ଡଳୀ ଲୋକ ପିଉଛନ୍ତି। ଏମାନେ ଖୁସି, ସେମାନେ ମିଶା ଖୁସି। ସେ ପାଷ୍ଟରକେ ଧନ୍ୟବାଦ, ଏ ପିଉ ମାନଙ୍କୁ ତ ଧନ୍ୟବାଦ, ସେ ମଦ ବିକୁ ପାଷ୍ଟର ମିଶା ଧନ୍ୟ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣ ମୁଁ ଆମେ ଯାହା ବି କରିପାରିବା, ଶୁଣନ୍ତୁ, କିନ୍ତୁ ବିଚାର ଦିନେ ଅଛି, ବିଚାର ତ ହେବାକୁ ପଡିବ। ଆମର ସବୁ କର୍ମ, ଆମର ସବୁ ଚିନ୍ତା, ଆମର ସବୁ ଭାବନା ଦିନେ ପ୍ରଭୁ ବିଚାର କରିବେ। ଆଜି ବେଳ ଥାଉ ତ କଣ କରିବା? ପ୍ରାର୍ଥନା କରିବା। ଆସନ୍ତୁ, ନିଜ ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା ସମସ୍ତେ ଅଳ୍ପ ସମୟ।
ପ୍ରଭୁଙ୍କ କତିରେ ନିଜକୁ ସମର୍ପଣ କରିବା। Yes, Lord.